ତତ ଭାଗବତಂ ରସମାଲୟಂ ମୁହୁରହୋ।
रसिका भुवि भावुकाः।
राधे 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 श्याम से मिला दे।
राधे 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 श्याम से मिला दे।
श्याम से मिला दे, राधे श्याम से मिला दे।
श्याम से मिला दे, राधे श्याम से मिला दे।
राधे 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 श्याम से मिला दे।
राधे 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 श्याम से मिला दे।
राधे बोल राधे बोल।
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 राधे राधे बोल राधे राधे बोल।
राधे राधे बोल राधे राधे बोल।
राधे बोल राधे बोल राधे राधे बोल।
राधे बोल राधे बोल राधे राधे बोल।
जय वृंदावन। राधे राधे। जय वृंदावन।
राधे राधे।
बरसाना में।
राधे राधे।
नंदगांव में।
राधे राधे।
महाराष्ट्र में।
राधे राधे।
पंढरपुर में।
राधे राधे।
आलंदे में।
राधे राधे।
देहु गांव में।
राधे राधे।
गांव गांव में।
राधे राधे।
नगर नगर में।
राधे राधे।
प्रेम से बोलो।
राधे राधे।
सब मिल कर बोलो।
राधे राधे।
राधे बोल राधे बोल राधे राधे बोल।
राधे बोलो राधे बोलो राधे राधे बोल।
राधे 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 श्याम से मिला दे।
राधे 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 श्याम से मिला दे।
श्याम से मिला दे राधे श्याम से मिला दे।
श्याम से मिला दे राधे श्याम से मिला दे।
राधे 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 श्याम से मिला दे।
राधे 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 श्याम से मिला दे।
श्याम से मिला दे राधे श्याम से मिला दे।
श्याम से मिला दे राधे श्याम से मिला दे।
राधे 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 श्याम से मिला दे।
राधे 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 श्याम से मिला दे।
बोल वृंदावन बिहारी लाल की भागवत महापुराण की
जय। जय।
वेद व्यास जी महाराज की
जय।
परीक्षित जी महाराज की
जय।
सुखदेव जी महाराज की
जय।
गुरुनाथ महाराज की पार्वती पतये हर हर महादेव।
जय।
24 अध्याय सांख्य योग 24 ପ୍ରକୃତି ବିଷୟରେ ବର୍ଣ୍ଣନା, 24 ପ୍ରକୃତି ବିଷୟ। ସାଂଖ୍ୟ ଦର୍ଶନ ଯୋଉଟାକି ସାଂଖ୍ୟ ଯୋଗ କୁହାଯାଏ। ରିଏଲି ଯୋଉ ସେକେଣ୍ଡ ଚାପ୍ଟର ଯୋଉ ଗୀତାର ସାଂଖ୍ୟ ଯୋଗ ତାହା ଅଲଗା ଏବଂ ସାଂଖ୍ୟ ଦର୍ଶନ ଅଲଗା। ସାଂଖ୍ୟର ଅର୍ଥ ହିଁ କାଲି ମୁଁ ଅଭିବ୍ୟକ୍ତ କରାଉଥିଲି। ଫାର୍ଷ୍ଟ ହଉଛି ସାଂଖ୍ୟର ଅର୍ଥ ବ୍ରହ୍ମ। ସମ୍ୟକ ଖ୍ୟାୟତେ ୟତ୍ ତତ୍ ସାଂଖ୍ୟମ। ଯାହା ଭଲ ଭାବରେ ବର୍ଣ୍ଣନ କରାଯାଇଛି ତାହା ହଉଛି ସାଂଖ୍ୟ।
ଆଉ 24 ଯୋଉ ପ୍ରକୃତି ହେଲା, ସେ ପ୍ରକୃତିର ଗୋଟେ ଡିସେଣ୍ଡେଣ୍ଟ ଅର୍ଡର ଅଛି। ସେଇ ଅର୍ଡର 24ଟା ଅର୍ଡର ସଂଖ୍ୟା ସମ୍ବନ୍ଧୀୟ ଇତି ସାଂଖ୍ୟ। ସାଂଖ୍ୟ ଦର୍ଶନ ଆଉ ସାଂଖ୍ୟ ଯୋଗ ଅଲଗା। ସାଂଖ୍ୟ ଦର୍ଶନରେ ମୁଖ୍ୟତଃ ସୃଷ୍ଟି ବର୍ଣ୍ଣନ, ମୋକ୍ଷ ଆଦି ସବୁ ଅଛି, ମୁଖ୍ୟତଃ ପ୍ରସିଦ୍ଧ ସେ ଏକ୍ସପର୍ଟ। ଯେମିତି ମେଡିକାଲ ସାଇନ୍ସରେ ମେଡିସିନ ଗୋଟିଏ ଅଲଗା ବ୍ରାଞ୍ଚ, ଆର୍ଥୋପେଡିକ୍ସ ଗୋଟେ ଅଲଗା ବ୍ରାଞ୍ଚ, ENT ଅଲଗା ବ୍ରାଞ୍ଚ, ସର୍ଜରୀ ଅଲଗା ବ୍ରାଞ୍ଚ। ତେଣୁ ଯେତେବେଳେ କିଛି ଗୋଟେ ଶରୀରର ଜେନେରାଲ ହେଇଛି, ତାହେଲେ ଆମେ ମେଡିସିନ ପାଖକୁ, ମେଡିସିନ ଡକ୍ଟରଙ୍କ ପାଖକୁ ଯାଉଛୁ। ଯେତେବେଳେ କିଛି କାନ ନାକ ଆଦି ହେଇଥିବ, ଦେନ୍ ENT ପାଖକୁ ଯାଉଛୁ। ଦେନ୍ କିଛି ଆଉ ବିଶେଷ ହେଇଥିବ, ଅର୍ଥୋଡକ୍ସ ପାଖକୁ ଯାଉଛୁ। ସେମିତି ସୃଷ୍ଟି ବର୍ଣ୍ଣନ ଜାଣିବା ଦରକାର, ସାଂଖ୍ୟ ଦର୍ଶନ ପାଖକୁ ଯାଉ। ସାଂଖ୍ୟ ଯୋଗ, ଏଇଠି ଯୋଉ ସାଂଖ୍ୟ ଯୋଗଟା ଅଛି, ସାଂଖ୍ୟ ଦର୍ଶନରୁ ଆସିଛି। ଶ୍ରୀମଦ ଭଗବତ ଗୀତାର ଯୋଉଟା ସାଂଖ୍ୟ ଯୋଗ ଅଛି, ସେଇଟା ପୁରା ଜ୍ଞାନ ଯୋଗ। और ଅଲ୍ଟିମେଟଲି ସାଂଖ୍ୟ ଦର୍ଶନର ପରମାତ୍ମାଙ୍କ ସହିତ ଯୋଗ ରହିବାର ସାଂଖ୍ୟ ଯୋଗ କୁହାଯାଏ। କିନ୍ତୁ ସାଂଖ୍ୟ ଯୋଗ କେତେବେଳେ କେମିତି ନିରୀଶ୍ୱରବାଦୀ ମାନାଯାଏ। ଇଏ କଣ ଆଜ୍ଞା? ନିରୀଶ୍ୱରବାଦୀ ଅର୍ଥାତ୍ କୌଣସି ଈଶ୍ୱରକୁ ସେମାନେ ସ୍ୱୀକାର କରନ୍ତି, ସେମାନେ ପୁରୁଷକୁ ସ୍ୱୀକାର କରୁଛନ୍ତି, ପ୍ରକୃତିକୁ ସ୍ୱୀକାର କରୁଛନ୍ତି। ମୁଖ୍ୟତଃ ସୃଷ୍ଟି ବର୍ଣ୍ଣନ ଅଛି ବେଦାନ୍ତ ସାଂଖ୍ୟ ଦର୍ଶନର। ବେଦାନ୍ତ ଦର୍ଶନ ଛଅଟା ଦର୍ଶନ ଅଛି: ନ୍ୟାୟ ଦର୍ଶନ, ବୈଶେଷିକ ଦର୍ଶନ, ସାଂଖ୍ୟ ଦର୍ଶନ, ଯୋଗ ଦର୍ଶନ, ପୂର୍ବ ମୀମାଂସା, ଉତ୍ତର ମୀମାଂସା। ତେଣୁ ଏ ଯୋଉ ବେଦାନ୍ତ ଦର୍ଶନ, ତାହା ସ୍ୱୀକାର କରୁଛି ଯେ ପର୍ଯ୍ୟନ୍ତ ରହିଲା ସାଂଖ୍ୟ ଦର୍ଶନ ସୃଷ୍ଟି କଥା। କିନ୍ତୁ ପ୍ରକୃତି ପୁରୁଷ ବିଷୟରେ, ସ୍ୱରୂପ ବିଷୟରେ ଦି ଜଣ ଯାକର ମତ ଭିନ୍ନ ଅଛି। ସାଂଖ୍ୟ ଦର୍ଶନ ପ୍ରକୃତି ଚେତନ, ବେଦାନ୍ତ ଦର୍ଶନ ପ୍ରକୃତି ଜଡ଼। ସାଂଖ୍ୟ ଦର୍ଶନରେ ପୁରୁଷ ମାନେ ଜୀବାତ୍ମା, ସେ ଏକ ଅଛି। ବେଦାନ୍ତ ଦର୍ଶନରେ ଯୋଉ ଜୀବାତ୍ମା ଅନେକ, ଯୋଉ ପୁରୁଷ ଯୋଉ ଈଶ୍ୱର କହୁଛନ୍ତି ସେ ଏକ, ଆଉ ସେମାନେ ଈଶ୍ୱର ମାନୁନାହାନ୍ତି। ଚାଲନ୍ତୁ, କାରଣ ଭଗବାନ ଏଠି ସାଂଖ୍ୟ ଦର୍ଶନକୁ ନେଇକି ଫିର ସାଂଖ୍ୟ ଯୋଗରେ ଲୀନ କରାଉଛନ୍ତି। ଶ୍ରୀମଦ ଭଗବତ ଗୀତାର ସେକେଣ୍ଡ ଚାପ୍ଟର, ସେଟା ଡାଇରେକ୍ଟ ସାଂଖ୍ୟ ଯୋଗ। ସାଂଖ୍ୟ ମାନେ ସେଠି ବ୍ରହ୍ମ। ସାଂଖ୍ୟ ମାନେ ଗଣି ଗଣି ଭଗବାନ କହୁଛନ୍ତି, ଗୋଟେ ଗୋଟେ ଲଜିକ ଦଉଛନ୍ତି। ଅର୍ଜୁନଙ୍କୁ ଇନ୍ସପାୟାର କରିବାକୁ ଅଛି କର୍ମ କରିବା ପାଇଁ। ତେଣୁ ଭଗବାନ ଅର୍ଜୁନ ଭିତରେ ଗୋଟେ ମୂଳ ପ୍ରଶ୍ନ, ମୂଳ ଦ୍ୱନ୍ଦ୍ୱ ରହିଛି ଆତ୍ମା ବିଷୟରେ, ଏବଂ ଆତ୍ମା ମରିଯାଉଛି ଏଇଟା ସେ ଭାବିଛନ୍ତି। ଆତ୍ମା ମରିଯାଉଛି ମନୁଷ୍ୟ କେବେ ଭାବିବ? ଯେତେବେଳେ ଆତ୍ମାକୁ ଶରୀର ଭାବିବ। ତେଣୁ ଆତ୍ମା ହିଁ ଶରୀର, ଏଇ ଧାରଣା ଅର୍ଜୁନଙ୍କ ପାଖରେ ଅଛି। ଅର୍ଜୁନ ତ ଗୋଟେ ମାଧ୍ୟମ ଆମ ମାନଙ୍କ ପାଖରେ ଅଛି। ଯେତେବେଳେ କିଏ ମରିଥିବେ ନା, ମରିଯାଇଥିବେ, ସେତେବେଳେ ଯେତେବେଳେ ଶ୍ମଶାନକୁ ନଉଥିବେ, ସେତେବେଳକୁ ଦେଖିବେ ଗମ୍ଭୀର କରିବେ, ଏ ସଂସାରରେ କଣ ଅଛି? କିଛି ନାହିଁ। ଦେଖ, ସତେଜ ଯୁବକ ପିଲାଟେ ଚାଲିଗଲା, କିଛି ହେଲେ ଲାଭ ନାହିଁ। ଏ ଟଙ୍କା ପଇସା କମେଇଥିଲା, ଏତେ କମ ବୟସରେ CEO ହେଇଯାଇଥିଲା, ଜାଣିଛନ୍ତି ଆଜ୍ଞା, ବିଦେଶରେ ଥିଲା ସେ। ମାନେ କହିବାର ଯୋଉ ଢଙ୍ଗ ମଧ୍ୟ ବହୁତ ସରଳ, ଗମ୍ଭୀର, କାରଣ ମଶାଣିରେ ଜଳୁଛି, ହସିକି କହିପାରିବେନି। କିନ୍ତୁ ଫିଲ୍ମ ବାଲେ ସବୁ କରୁଛନ୍ତି। ଏ ଯୋଉ ରାଜନେତା ବାଲା ଯାଉଛନ୍ତି, ସେମାନେ ହିଁ ସବୁ ନାଟକ ନୌଟଙ୍କି କରୁଛନ୍ତି। ତ ସିରିୟସଲି କଥାବାର୍ତ୍ତା ହେଲା। ଏବଂ କଣ ହବ ପଇସା? କିଛି ଲାଭ ହବ ହେଲା। ତାପରେ ସରିଲା, ଗାଧପାଧ କଲେ, ବର୍ତ୍ତମାନ ବାହାରକୁ ଆସିଲେ। ଆସିକି ଅଟୋ, ଆରେ ଆମ ଘରୁ ଆମର ଏଇ ଜାଗାକୁ ନେଇକି ଯିବୁ ନା? ଆଜ୍ଞା। କେତେ ଟଙ୍କା ଆଣିବୁ? 80 ଟଙ୍କା। କଣ କହୁଛୁ? ଏତେ ତମେ ସବୁ ବଢେଇ ଯାଉଛ କାହିଁକି? ମୁଁ 50 ଟଙ୍କାରେ ଯାଉଥିଲି। ଠିକ ଅଛି, ଯାହା ହେଲା ହେଲା, 70 ଟଙ୍କାରେ ନଉ। ଆଜ୍ଞା, ପେଟ୍ରୋଲ ବଢିଗଲାଣି। 10 ଟଙ୍କାରେ ତୁ କଣ ନେଇକି ଯିବୁ? ଆଚ୍ଛା, ବର୍ତ୍ତମାନ ତ ଭାଷଣ ମାରୁଥିଲ କି ଏତେ କରୋଡ଼ କରୋଡ଼ ଟଙ୍କା କିଏ ନେଇକି ଗଲେନି? ସେତେବେଳେ ତ ଶ୍ମଶାନ ବୈରାଗ୍ୟ ଥିଲା, ଆଉ ଏବେ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଉଛି। କଣ କି 10 ଟଙ୍କା ପାଇଁ ତୁ ନେଇକି ଯିବୁ? ମାନେ ପିକ୍ ଆଣ୍ଡ ଚୁଜ୍ ଆମେ କରୁଛୁ। ତେଣୁ ଭଗବାନ ବୁଝଉଛନ୍ତି ଗୀତାରେ, ଆଉ ଏଇଠି ମଧ୍ୟ ଭାଗବତରେ ବୁଝଉଛନ୍ତି। ସେଇଠି ଭଗବାନ ସାଂଖ୍ୟ ଯୋଗର ସୁନ୍ଦର ସେକେଣ୍ଡ ମିନିଂ କହୁଛି, ଗଣି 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 ଗଣି। ସାଂଖ୍ୟ ଯେମିତି ଗଣି ଗଣି ବାଡଉଛନ୍ତି ବୋଲି କୁହନ୍ତି ନା, ଗଣି ଗଣି ପାଣି ପିଇ ପିଇକି ମାରୁଛନ୍ତି ବୋଲି କହୁନାହାନ୍ତି, ସେମିତି ଏଠି ଗଣି ଗଣି ଭଗବାନ କହୁଛନ୍ତି, ସେଥିପାଇଁ ସାଂଖ୍ୟ। ସେ ଯାହା ହଉ, ଏବେ ବର୍ତ୍ତମାନ ଷ୍ଟାର୍ଟ କରିବା ସାଂଖ୍ୟ ଯୋଗ। ସାଂଖ୍ୟ ଯୋଗରେ ଭଗବାନ ଷ୍ଟାର୍ଟିଂ କରୁଛନ୍ତି, ଉଦ୍ଧବ, ପ୍ରାଚୀନ କାଳରୁ ମୁନି ଋଷିମାନେ ଏଇ ପରମ ବ୍ରହ୍ମ ତତ୍ତ୍ୱ ବିଷୟରେ ଚିନ୍ତନ କରିଛନ୍ତି। ନିଜ ବିଷୟରେ ଭଗବାନ ନିଜେ କହୁଛନ୍ତି, କିନ୍ତୁ କଣ କରିବେ, ଭଗବାନ ଅବତାର ନେଇକି ଆସିଛନ୍ତି, ମନୁଷ୍ୟ ହେଇଛନ୍ତି, ଗୁରୁ ହେଇଛନ୍ତି, ତେଣୁ ସେ ଅନୁସାରେ କହୁଛନ୍ତି। ବ୍ରହ୍ମ ବିଷୟରେ, ସେଇ ପରମାତ୍ମା ତତ୍ତ୍ୱ ବିଷୟରେ ଚିନ୍ତନ କରିଛନ୍ତି। ଜଣେ ଜୀବ ଯଦି ଦୈବିକ ଜୀବ ବିନ୍ଦତି, ଉପଦେଶ, ଦୈବିକ ଜୀବ ବିନ୍ଦତି କଣ ନା ବନ୍ଧ ମୋକ୍ଷାତୀତମ ପରମ ସୁଖମ। ଯେତେବେଳେ ସେ ଜାଣିଦିଏ, ସେ ବନ୍ଧନ ଏବଂ ମୋକ୍ଷରୁ ପରେ ହେଇଯାଏ ଏବଂ ପରମ ସୁଖ ପ୍ରାପ୍ତ କରନ୍ତି। ଏଇଠି ମଧ୍ୟ କହୁଛନ୍ତି, ଥରେ ଆତ୍ମତତ୍ତ୍ୱକୁ ଜାଣିଲେ ଇଏ ବୈକଳ୍ପିକ ଭ୍ରମ ମାତ୍ର ନଷ୍ଟ ହେଇଯାଏ। ଏ ଜଗତଟା କଣ? ଏ ଜଗତଟା ହଉଛି ଭ୍ରମ ମାତ୍ର। କେମିତି? ଗନ୍ଧର୍ବ ନଗର ତୁଲ୍ୟ। କାଲି ମୁଁ ଗୀତା 15 ଚାପ୍ଟର ଆରମ୍ଭ କଲି। କିଛି ଲୋକ ଶୁଣିଥିବେ, କିଛି ଲୋକ ଶୁଣୁନଥିବେ। ଚାହିଁଲେ ଆପଣ ଶୁଣିପାରିବେ କଣ୍ଟିନ୍ୟୁ। କହୁଛନ୍ତି, ନ ରୂପମସ୍ୟ ତଥେହ ଉପଲଭ୍ୟତେ ନାନ୍ତର୍ନ ଚାଦିର୍ନ ଚ ସମ୍ପ୍ରତିଷ୍ଠା। ଅର୍ଜୁନ, ଇଏ ଯୋଉ ଅଶ୍ୱତ୍ଥ ବୃକ୍ଷ ନା, ସେଇ 15 ଚାପ୍ଟରରେ ମୁଁ ମାନେ ବ୍ୟାକଗ୍ରାଉଣ୍ଡରେ ଦେଇଛି ଓଲଟା ବୃକ୍ଷ ହେଲା। ସେଇଠି ମୁଁ ଓଲଟା ବୃକ୍ଷ ଦେଇଥିଲି 15 ଚାପ୍ଟର ଯେତେବେଳେ ନଉଥିଲି ବି ସେତେବେଳେ ଓଡିଆରେ ସେତେବେଳେ ବି ଥିଲା, ସେଇଟାକୁ ହିଁ ମୁଁ ବର୍ତ୍ତମାନ ରଖେଇଥିଲି। ଆଜି ମୁଁ ଜାଣି ବୁଝିକି ଦେଇଛି ଗୋଟେ ସୁନ୍ଦର ବୃକ୍ଷଟି ମୋର ଲ୍ୟାପଟପରେ ମିଳିଗଲା, ଏଇଟାକୁ ଦେଲି। ଅର୍ଥାତ୍ ଇଏ ବିରାଟ ସୃଷ୍ଟି ବୃକ୍ଷ ଭଳିଆ। ଯେମିତି ବୃକ୍ଷର ଅନେକ ଶାଖା ଅଛି, ସେଇଟା କହୁଛନ୍ତି ଶାଖା ଅଛି, ଡାଳି ଅଛି, ପତ୍ର ଅଛି, ବିରାଟ ଫୈଲେଇଛି, ସେମିତି ଏ ସୃଷ୍ଟିଟା। କିନ୍ତୁ ସୃଷ୍ଟି ମୁଖ୍ୟ ନୁହଁ। ମୁଖ୍ୟ କଣ? ମୁଖ୍ୟ ହଉଛି ପରମାତ୍ମାଙ୍କର ଜ୍ଞାନ। ସୃଷ୍ଟିକୁ ତ କାଟିବାକୁ ପଡିବ। ଅସଙ୍ଗ ଶସ୍ତ୍ରେଣ ଦୃଢେନ ଛିତ୍ୱା, ଅସଙ୍ଗ ଶସ୍ତ୍ର ଦ୍ୱାରା ତାଙ୍କୁ ତା କାଟିବାକୁ ପଡିବ। ତେଣୁ ଥରେ ଏ ସଂସାରକୁ ଜାଣିଦେଲେ, ଏ ସଂସାର କଣ? କେବଳ କଳ୍ପନା ମାତ୍ର। ମନୋମୟମ ହି ଭୁବନମ ବଦାମଃ, ଅଦ୍ୱୈତ ମକର। ମନୋମୟମ ହି ଭୁବନମ ବଦାମଃ। ଏ ଭୁବନମ କ୍ୟା କଣ? କେବଳ ମନୋମୟ। ପଞ୍ଚଦଶିକାର ତ କହୁଛନ୍ତି, ଶୁଣ ଶୁଣ ଶୁଣ, ଇଏ ଯୋଉ ତମେ ଜୀବ ଈଶ୍ୱର ଜୀବ ଈଶ୍ୱର ଜୀବ ଈଶ୍ୱର କହୁଛ ନା, ହଁ, ଇଏ ମାୟା ଜୀବ ଈଶ୍ୱର କରନ୍ତି, ମାୟା ହିଁ ଜୀବ ଈଶ୍ୱର କନସେପ୍ଟ। ସତରେ ଦେଖିବାକୁ ଗଲେ ବ୍ରହ୍ମ ହିଁ ବ୍ରହ୍ମ।
ବ୍ରହ୍ମ ହିଁ ବ୍ୟଷ୍ଟି ଉପାଧିରେ ଜୀବ ହେଇଯାଏ, ସମଷ୍ଟି ଉପାଧିରେ ଈଶ୍ୱର ହେଇଯାଏ। ଏଇ ତତ୍ତ୍ୱକୁ ବୁଝିଗଲା ପରେ ବାକି ସବୁ କଣ ଫାଲେସି ହେଇଯାଏ, କଳ୍ପନା ହେଇଯାଏ। ବୈକଳ୍ପିକ ଭ୍ରମ ଶବ୍ଦକୁ ଦେଖନ୍ତୁ, 24 ଅଧ୍ୟାୟରେ 1 ନମ୍ବର ଶ୍ଲୋକରେ ହିଁ କହୁଛନ୍ତି ବୈକଳ୍ପିକମ ଭ୍ରମಂ ଜୈହା, ଅଟୋମେଟିକ ଛାଡ଼ିଦବ, ସେ ତ୍ୟାଗ ହେଇଯିବ। ବୈକଳ୍ପିକମ ବିକଳ୍ପ, ଯେମିତି ରଜୋ ସର୍ପ, ସର୍ପଟା କଣ ବିକଳ୍ପରେ ହେଇଛି, ବାସ୍ତବିକ ନୁହଁ। ଗୋଟେ ହଉଛି ବୈକଳ୍ପିକ ବିକଳ୍ପ, ଆଉ ଗୋଟେ ହଉଛି ବାସ୍ତବିକ। ବାସ୍ତବିକ ସତ୍ୟ ରଜ୍ଜୁ, ସର୍ପଟି ହଉଛି ବିକଳ୍ପ। କ୍ଲିୟର? ତ ଗୋଟେ ହଉଛି ବିକଳ୍ପ, ଆଉ ଗୋଟେ ହଉଛି ବାସ୍ତବିକ। ତ ବୈକଳ୍ପିକ କଣ? ଭ୍ରମ ମାତ୍ର, କଳ୍ପନା ମାତ୍ର। ବୈକଳ୍ପିକର ଅର୍ଥ ହିଁ କଳ୍ପନା, ବିକଳ୍ପ ବିଶେଷଣ କଳ୍ପିତ, ଭ୍ରମ ମାତ୍ର। ଶବ୍ଦକୁ ଦେଖନ୍ତୁ, ପୁରା ବେଦାନ୍ତା। ଭାଗବତ ବହୁତ ଯିଏ ବୈଷ୍ଣବ ସମ୍ପ୍ରଦାୟର ବହୁତ ଲୋକ, ଜ୍ଞାନ କିଛି ଦରକାର ନାହିଁ। ଅଲ୍ଟିମେଟଲି ଭକ୍ତି ହେଇଗଲା ପରେ ଜ୍ଞାନ ହିଁ ଦରକାର। କାଲି ଜଣେ ମତେ ପ୍ରଶ୍ନ ପଚାରୁଥିଲେ, ଯୋଉମାନେ ଗୋଟେ ଗ୍ରୁପରେ ଥିବେ, ସେ ଗ୍ରୁପର ଫ୍ଲୋରିଡାରୁ ହେଇଛି, ସେ ଗ୍ରୁପର ନାଁ ହଉଛି ସେ ଜଗନ୍ନାଥ ଚେତନା 2। ସେଠି ଜଣେ ଡିଭୋଟି ଅଛନ୍ତି ବିଘ୍ନେଶ୍ୱର, ଓଡ଼ିଶାର। ସେ ମୋର ପ୍ରୋଗ୍ରାମ ବି ଗୋଟେ ଦିଟା କରେଇଛନ୍ତି। ସେ କାଲି ମତେ ହ୍ୱାଟ୍ସଆପରେ ଗ୍ରୁପରେ ଜାଣି ବୁଝି ପ୍ରଶ୍ନ ପଚାରିଲେ, if surrender is the devotion, if the surrender is the devotion, means the devotion is the surrender, then why Arjuna asked so many questions? English ରେ ପଚାରିଥିଲେ ଏବଂ ମତେ ପର୍ସନାଲି ନୋଟ ରେ କହିଲେ କି ସ୍ୱାମୀଜୀ, I have asked a question in group, will you please kindly answer it? ତ ମୁଁ ୱାକିଂ କରୁଥିଲି ମୋର କ୍ଲାସ ପରେ, 5ରୁ 6 କ୍ଲାସ କରେ, କଣ ଟିକେ ଚା ଫା ପିଇଲା ପରେ ମୁଁ ଜଷ୍ଟ ୱାକିଂ କରିବା ପାଇଁ ଯାଏ। ବହୁତ ହି ସୁନ୍ଦର ଜାଗା, ଜଷ୍ଟ ଆମ ଆଶ୍ରମ ପାଖରେ ଆଉ ଗୋଟେ ଆଶ୍ରମ ଅଛି, ରାଧାସ୍ୱାମୀ ଆଶ୍ରମ। ଯୋଉମାନେ ରାଧାସ୍ୱାମୀ କଥା ଜାଣିଥିବେ, ବ୍ୟୁଟିଫୁଲ, ସୁନ୍ଦର ଲମ୍ବା ଅଛି। ତେଣୁ ଯୋଉମାନେ ପଟିଆଲା ଆସିବେ ନା, ମୁଁ ନେଇକି ଯିବି, ମୋ ସହିତ ୱାକିଂ ବି କରିବି, କ୍ୱେଶ୍ଚିନ୍ ବି ପଚାରିବି। ଏମିତିଆ ବଢିଆ ବଢିଆ ସୁନ୍ଦର ଗଛ ଅଛି, ମୁଁ ଫଟୋ ସବୁ ନେଇଛି ବ୍ୟାକଗ୍ରାଉଣ୍ଡ ପାଇଁ। ତ ସେଇଠୁ ମୁଁ ଭଏସ ଦେଇଦେଲି। ତ ଯୋଉମାନେ ସେ ଗ୍ରୁପରେ ଅଛନ୍ତି ସେ ଭଏସ ଶୁଣିଥିବେ ବା ଶୁଣିପାରିବେ। ଦେଖନ୍ତୁ, ଆମ ଭିତରେ ମନ ଅଛି ଏବଂ ବୁଦ୍ଧି ଅଛି। ମନ ଭିତରେ ଭକ୍ତି ହବ, ସରେଣ୍ଡର ହେଇଗଲା। କିନ୍ତୁ ଭକ୍ତି ସରେଣ୍ଡର ହେଇଗଲା ପରେ ବୁଦ୍ଧି ତ ଖାଲି ରହିଲା ନା। ତେଣୁ ବୁଦ୍ଧି ଖାଲି ରହିଲା, ତ ବୁଦ୍ଧିରେ ଭଗବାନଙ୍କ ବିଷୟରେ ଯେ ପର୍ଯ୍ୟନ୍ତ ଆମେ ଜାଣିବାନି, ଆମର ଭକ୍ତି ପୁଷ୍ଟ ହବନି, ଭକ୍ତି ଷ୍ଟ୍ରଙ୍ଗ ହବନି, ଭକ୍ତି ଦୃଢ ହବନି। ନହେଲେ ଭକ୍ତି ଡାମାଡୋଲ ହେଇଯିବ ଆଜ୍ଞା। ଆଉ ଭକ୍ତି ଭାଗତି ଭକତି, ଆମ ଓଡିଆରେ ଗୋଟେ ଗୋଟେ ଗଦ୍ୟାଂଶ ଗୋଟେ ପଦ୍ୟାଂଶ, ବା ଗଦ୍ୟାତ୍ମକ ଗୋଟେ ପଦ୍ୟାତ୍ମକ ଶବ୍ଦ, ଯେମିତି ଶବ୍ଦ ଶବଦ, ଭକ୍ତି ଭକତି, ମୁକ୍ତି ମୁକତି, ପଦ୍ୟାତ୍ମକ କୁହନ୍ତି। ତ ଭକତି ଭାଗତି, କାରଣ ଜ୍ଞାନ ଷ୍ଟ୍ରଙ୍ଗ ନାହିଁ। ଜ୍ଞାନ ହିଁ ତାକୁ କଣ କରିଦବ, ବନ୍ଦ କରେଇଦବ, ତାକୁ ରୋକିଦବ। ତେଣୁ ବୁଦ୍ଧିରେ ଯଦି ପ୍ରଶ୍ନ ଆସୁନି, ତାମାନେ ଜ୍ଞାନ ହବନି। ପ୍ରଶ୍ନ ଆସିବା ଦରକାର, କିନ୍ତୁ ଅବାନ୍ତର ପ୍ରଶ୍ନ ନୁହଁ, ଅତି ପ୍ରଶ୍ନ ନୁହଁ। ଏବଂ ପ୍ରଶ୍ନ କାହା ବିଷୟରେ? ଏ ସଂସାର ବିଷୟରେ। ଯେମିତି ଉଦ୍ଧବ ପ୍ରଶ୍ନ ପଚାରୁଛନ୍ତି, ଅର୍ଜୁନ ପ୍ରଶ୍ନ ପଚାରୁଛନ୍ତି, ଉପନିଷଦର ପ୍ରଶ୍ନ ଅଛି। ଏବେ ଯେମିତି କିଏ କେମିତି ଆସିବେ। ବର୍ତ୍ତମାନ ଜଣେ ଚେନ୍ନାଇରେ ଅଛନ୍ତି ଜଗବନ୍ଧୁ, ସେ କହିଲେ ସ୍ୱାମୀଜୀ ମୁଁ ଆସିବି ମୋ ଝିଅ ଏବଂ ସନିଲକୁ ନେଇକି। ହଁ, ବାସ୍ ମୌକା ମିଳିବ ଆପଣଙ୍କୁ ସତ୍ସଙ୍ଗ କରିବା ପାଇଁ। ତ ମୁଖ୍ୟତଃ ହଉଛି ଜଣେ ସାଧୁଙ୍କ, ଜଣେ ଆଶ୍ରମ, ଜଣେ ମନ୍ଦିରକୁ ଯାଉଛନ୍ତି ମାନେ ଆପଣଙ୍କ ଭିତରେ ଡିଭୋସନ ବୃତ୍ତି ହବା ଦରକାର, ଭକ୍ତି ପ୍ରତ୍ୟୟ ହବା ଦରକାର। ଆଉ ଭକ୍ତି ପ୍ରତ୍ୟୟକୁ ବଢେଇବା ପାଇଁ ପ୍ରଶ୍ନ ଆବଶ୍ୟକ, ଜ୍ଞାନ ଆବଶ୍ୟକ। ଆଉ ଏ ବୁଦ୍ଧିର କାମ ମନରେ ଦିଟା ପାତ୍ର ଆଜ୍ଞା। ଏବଂ ଭକ୍ତି ହେଇଗଲା ମାନେ ବୁଦ୍ଧି ଆଭେଲେବିଲିଟି ହେଇଯିବ ଜ୍ଞାନ ପ୍ରାପ୍ତ କରିବା ପାଇଁ। ଆଉ ଜ୍ଞାନ ପ୍ରାପ୍ତ କରିବା ପାଇଁ ପ୍ରଶ୍ନ, ଯେତେବେଳେ ବୁଦ୍ଧି ପ୍ରଶ୍ନ ଏକ୍ସରସାଇଜ ହଉଛି ପ୍ରଶ୍ନ। ଏଣୁ ଉପନିଷଦ ଗଙ୍ଗାର ସେକେଣ୍ଡ ସିରିଏଲରେ ହିଁ ପ୍ରଶ୍ନ କର, ପ୍ରଶ୍ନ କର, ପ୍ରଶ୍ନ କର, मैं कौन हूं, प्रश्न करो, प्रश्न करो, मैं कौन हूं, प्रश्न करो तुम क्यों जा रहे हो, अपने आप को प्रश्न करो तुम कौन हो। ରମଣ ମହର୍ଷିଙ୍କ ପାଖକୁ ଯିଏ ବି ଯାଉଥିବେ ସେ କହିବେ, ପ୍ରଶ୍ନ କରିବେ, who are you, who am I, inquire. Swami Nityananda ମଧ୍ୟ ସିଏ ମଧ୍ୟ ସେଇ ପରମାତ୍ମା। तुम कौन हो ना, तुम ब्रह्म हो, चिंतन करो, तुम मुक्त स्वरूप। ତେଣୁ ଏ ଯୋଉ ବୈକଳ୍ପିକ ଭ୍ରମ ଇଏ ନଷ୍ଟ ହେଇଯିବ। ଏ ବୈକଳ୍ପିକ ଭ୍ରମ ଯୋଗୁ ନାନାତ୍ୱ ଉତ୍ପନ୍ନ ହୁଏ କି ମୁଁ ଅଲଗା, ଭେଦ ଭାବନା, ଅଭେଦ ଭାବନା ଉପଦେଶ। ଭେଦ ଭାବନା କଣ? ଈଶ୍ୱର ସତ୍ତା ଅଲଗା। ଅଭେଦ ଭାବନା କଣ? ଜୀବ ଈଶ୍ୱର ଏକ। ସେ ଅନୁଭବ କରିଦିଏ ବ୍ରହ୍ମ ବ୍ୟତୀତ ଆଉ କିଛି ନାହିଁ। ଯଦ ବିଜ୍ଞାୟ ପୁମାନ ସଦ୍ୟ, ଅନୁଭବ କରିଦିଏ। ଶୁଣ ଉଦ୍ଧବ, କଳ୍ପ ପ୍ରାରମ୍ଭରେ, କଳ୍ପରେ ଯେତେବେଳେ ପ୍ରତ୍ୟେକ କଳ୍ପ ଅଛି, ବୈବସ୍ୱତ ମନ୍ୱନ୍ତର ଶ୍ୱେତ ବରାହ କଳ୍ପେ, ବର୍ତ୍ତମାନ ଶ୍ୱେତ ବରାହ କଳ୍ପ ଚାଲିଛି। ବ୍ରହ୍ମାଙ୍କର ଗୋଟେ ଦିନକୁ କଳ୍ପ କହନ୍ତି। 14ଟା ମନ୍ୱନ୍ତରରେ ଗୋଟେ କଳ୍ପ ଅଛି, ଏମିତି ଅନେକ କଳ୍ପ ଥାଏ। ବର୍ତ୍ତମାନ ଶ୍ୱେତ ବରାହ କଳ୍ପ ଚାଲିଛି, ବୈବସ୍ୱତ ମନ୍ୱନ୍ତର। ତ ପ୍ରଥମ କଳ୍ପରେ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ସତ୍ୟ ଯୁଗରେ, କଳ୍ପ ବା ମନ୍ୱନ୍ତର ବା ଯୁଗରେ, ମନ୍ୱନ୍ତରରେ ବା ଚତୁର୍ଥ ଯୁଗରେ, ଚତୁର୍ଯୁଗୀ କହନ୍ତି, ମହାଯୁଗ କହନ୍ତି ଚତୁର୍ଯୁଗକୁ। ଫାର୍ଷ୍ଟ ସତ୍ୟଯୁଗ ହିଁ ଆସିବ, ତାପରେ ତ୍ରେତୟା, ତାପରେ ଦ୍ୱାପର, ତାପରେ କଳି। ଦେନ୍ ଏଗେନ୍ କଳି ପରେ ସାଇକେଲ ଚାଲିବ, କଳି ପରେ ସତ୍ୟଯୁଗ, କଳି ପରେ ଫେର ଦ୍ୱାପର ହବନି, କଳି ପରେ ଫେର ତ୍ରେତୟା ହବନି, କଳି ପରେ ସତ୍ୟ। ଆଚ୍ଛା, ଇଏ ହଉଛି ତାର ନିୟମ। ତ କଳ୍ପର ପ୍ରାରମ୍ଭରେ ସତ୍ୟ ଯୁଗରେ କେବଳ ପରମାତ୍ମା ଥିଲେ ସୃଷ୍ଟି ପୂର୍ବରୁ। ଦେଖନ୍ତୁ, ବଡ ସାଂଖ୍ୟ ଯୋଗର ପୁରା ସୁନ୍ଦର ତତ୍ତ୍ୱ, ବ୍ରହ୍ମ ତତ୍ତ୍ୱ କଥା କହୁଛନ୍ତି। କେବଳ ପରମାତ୍ମା ଥିଲେ। ଏକମ ଆକୁ ଇଏ ଯୋଉ ଭାଗବତରେ ଯୋଉ ଭଗବାନ କହିଛନ୍ତି ନା, ଅଲରେଡି ଭଗବାନଙ୍କ ମୁଖରୁ ହିଁ ତ ବାହାରିଛି ନା, ଭଗବାନଙ୍କର ବାଣୀ ହିଁ ଉପନିଷଦ, ବେଦ। ଭଗବାନଙ୍କ ନିଃସୃତ ବାଣୀ ହିଁ ବେଦ। ତେଣୁ ଉପନିଷଦ ବେଦର ବର୍ଣ୍ଣନ ଅଛି, ଛାନ୍ଦୋଗ୍ୟ ଉପନିଷଦ, ବୃହଦାରଣ୍ୟକ ଉପନିଷଦ, ଅନ୍ୟାନ୍ୟ ଉପନିଷଦ, ତୈତ୍ତିରୀୟ ଉପନିଷଦ। ଏକମ ସତ। ଏବେ ମୁଁ ଅଗଷ୍ଟ ଗଲା, ଅଗଷ୍ଟରେ ବର୍ତ୍ତମାନ ଗୀତା ଚାଲିଛି। ଏଗେନ୍ ଅଗଷ୍ଟ 29 ରୁ ଗୀତା 16 ଚାପ୍ଟର ହେଇଯିବ, ଦେନ୍ କଣ୍ଟିନ୍ୟୁ ଚାଲିବ 16, 17। ତାପରେ ମୁଁ ସେପ୍ଟେମ୍ବରରେ ମୁଁ କୌଣସି ଗୋଟେ ଉପନିଷଦ ନେବି, କେନ ଉପନିଷଦ ବା କୈବଲ୍ୟ ଉପନିଷଦ, ନିର୍ଭର କରିବ ବୁକ୍ ଷ୍ଟଲରେ ଆମର ବହି କେତେ ଅଛି। କୌଣସି ଗୋଟେ ଉପନିଷଦ ନେଲେ ତାର ଗୋଟେ ଗାମ୍ଭୀର୍ଯ୍ୟ, ତାର ଯୋଉ ଇଏ। ମୁଁ ବ୍ରହ୍ମଚାରୀ ସେତେବେଳେ ଥିଲି, ରାମଚରିତ ମାନସ ପ୍ରବଚନ, ଏ କୋକିଳ କଣ୍ଠ, ରାମ କୋକିଳ, ରାମ କଣ୍ଠା, କୋକିଳ କଣ୍ଠା, ଏମିତି ସବୁ ରାମଚରିତ ମାନସର ବହୁତ ରାମଦୟା ପରିଷଦ ଅଛି, ସମସ୍ତଙ୍କୁ ସବୁ ସିଲ୍ ଦିଅ। ରାମ ଭଟ୍ଟ, ରାମ ମାନସ ଭଟ୍ଟ, ମାନସାଚାର୍ଯ୍ୟ, ମାନସ କୋକିଳ, ମାନସ ଇଏ ସବୁ ବଢିଆ ଦିଅନ୍ତି।
ଯାହା ହଉ, ଶ୍ରୀମଦ ଭଗବତ ଗୀତା ଆଣ୍ଡ ଭାଗବତ ପ୍ରବଚନ ଦଉ। ରାମଚରିତ ମାନସର ବକ୍ତା ବହୁତ ମିଳନ୍ତି, ଭାଗବତ ଆଉ ଗୀତାରେ କମ ମିଳନ୍ତି। କିନ୍ତୁ ସେଇ ସମୟରେ ୟଙ୍ଗ ଅଛୁ ଏବଂ ଶ୍ଲୋକ ଯାକ କହିବାର ପୁରା ଦମଦାମ, ଟିକେ ଜୋରରେ ବି କହୁଥିଲେ, ସ୍ପିଡରେ ବି କହୁଥିଲେ। ବର୍ତ୍ତମାନ ତ ବଡ଼ା ଧୀରେ ଧୀରେ ମୁଁ କହୁଛି, କେବେ କେମିତି ସ୍ପିଡ ହେଇଯାଉଛି। ମୋ ନିଜ ମା ହିଁ ଯେତେବେଳେ ନାଲକୋ ନଗରରେ ଥାଆନ୍ତି, ମୋ ପ୍ରବଚନ ଶୁଣନ୍ତି, ଷ୍ଟାର୍ଟିଂରେ କହନ୍ତି, ପରେ ଆସିକି କହନ୍ତି ପ୍ରବଚନ ପରେ ଘରେ କ୍ୱାର୍ଟରରେ ଚିନ୍ମୟ ବିଦ୍ୟାଳୟରେ ଥିଲେ, ତୁ ଟିକେ ବହୁତ ସ୍ପିଡ କହୁଛୁ, ଟିକେ ସ୍ଲୋ କହ। ହଁ, ମୁଁ ମନେ ମନେ ବାह, ଏମିତି ମା ହବା ଦରକାର ଯିଏକି ନିଜ ପୁଅକୁ ଶିଖେଇବ। ହଁ, ଆଉ ଏମିତି ମା ହବା ଦରକାର ଯିଏ ନିଜେ ପୁଅ ଭଗବାନ ହେଇଥିବେ କପିଳ, ଆଉ ତାକୁ ଯୋଡ଼ିକି ପଚାରିବେ ପ୍ରଶ୍ନ ଦେବହୂତି ହେଇକି। ଇଏ ହଉଛି ଆମର ଭାରତୀୟ ସଂସ୍କୃତିର ବିଶେଷତ୍ୱ। ତେଣୁ ମା କହନ୍ତି କି ତୁ ଏତେ ସ୍ପିଡ କାହିଁ କହୁଛୁ, ଟିକେ ସ୍ଲୋରେ। ଦେନ୍ ମାସଟେ 2 ମାସ ପରେ ମୋ ମା ଆଗରେ ବସନ୍ତି ପ୍ରବଚନରେ, ସତ୍ସଙ୍ଗରେ, ତ ମୋ ମାଙ୍କୁ ଦେଖିଦିଏ, ମନେ ପଡିଯାଏ। ଦେନ୍ ଟିକେ ସ୍ଲୋ କରେ। ଦେନ୍ ମୁଁ ଟିକେ ପଚାରିଲି, ଯୋଉଦିନ ସ୍ଲୋ ହେଇଥିବ ନା, ଟିକେ ଯିଏ ସ୍ଲୋ ହେଇଥିବ ତ କ୍ରେଡିଟ ନେଇକି ପଚାରିବେ ହିଁ ନା। ଏଇ ସବୁ ମଝିରେ ମଝିରେ ଯୋଉ ମୁଁ କଥା, ନିଜର କଥା ବା ଗାଁ କଥା ନା, ଆମର ଭିଲାଇର ଯୋଉ ବିଜୟ ବହୁତ ବଢିଆ ଲାଗେ, ସିଏ ନୋଟ୍ସ ଦେଇଦେବେ, "ସ୍ୱାମୀଜୀ, due to your experience now we connect with the village, we connect with the nature and we connect with the experience." ସେମିତି ମୁଁ ଟିକେ ଖୁସି ହେଇଯିବି ଯୋଉଦିନ ମୁଁ ସ୍ଲୋରେ କହିଥିବି। ମୁଁ କହିଲି, ମା, ଆଜି ମୁଁ ସ୍ଲୋ କହିଛି ନା? ହଁ, ଇମ୍ପ୍ରୁଭ ହେଇଗଲା। ସାଟିସ୍ଫାଏ ହେଇନଥିବେ ମା, କହିତେ ଇମ୍ପ୍ରୁଭ ହେଲା। ଦେନ୍ ସତ୍ସଙ୍ଗ, ଡିଭାଇନ ଲାଇଫ ସୋସାଇଟିର ବହୁତ ସତ୍ସଙ୍ଗ ମୁଁ ନିଏ, ମା ବି ଆସନ୍ତି। ସେଟା ମୁଁ ମେଡିଟେସନ ଶିଖା, ଅଟୋମେଟିକ ମେଡିଟେସନରେ ସ୍ଲୋ ହବ, ଆଖି ବନ୍ଦ ହବ, ସ୍ଲୋ। ଦେନ୍ ମୋ ମାଙ୍କୁ ପଚାରେ ଘରେ, ମା, ଆଜି ମେଡିଟେସନରେ ସ୍ଲୋ ଥିଲା ନା? ହଁ, ମେଡିଟେସନ ସ୍ଲୋ। ତ ଲାଇକ୍ that. Clear? କହିବାର ବାହୁଲ୍ୟ କି ପ୍ରାରମ୍ଭରେ କିଛି ନଥିଲା। ତ ଉପନିଷଦ ଯେତେବେଳେ ଆପଣ ଶୁଣିବେ ନା, ଆମ ମାନଙ୍କର ତ ମୁଁ ଯେତେବେଳେ, ହଁ, ସେ ମାନସ କୋକିଳ କଥା, ତ ମତେ ଡାକନ୍ତି ପ୍ରବଚନ ପାଇଁ, ଗୀତା ଭାଗବତ ତ ନିଶ୍ଚୟ ଡାକନ୍ତି। କେତେବେଳେ କେମିତି ମାନସର ଯୋଉ ରାମଚରିତ ମାନସ ହୁଏ, ଭାଗବତ ଭଳିଆ 3-4 ଘଣ୍ଟା, ଏବେ ମଧ୍ୟ ବହୁତ ଗାଁ ଗାଁରେ ଚାଲିଥିବ। ମୁଁ ନାଲକୋରେ ଥିଲି, ତାଲଚେର ଆଦି ସବୁ, ଢେଙ୍କାନାଳ, ଅନେକ ଅଲଗା ଅଲଗା ଜାଗାକୁ ବହୁତ ଏରିଆ ଯାଏ, ବହୁତ ଜାଗା, କେତେ ନାଁ ଗଣେଇବି। ତ ବହୁତ ହି ଏବଂ ସେଇ ଷ୍ଟାଇଲରେ ସେଇ ଜାଗାରେ ପ୍ରାୟ ଓଡ଼ିଶାରେ ହୁଏ, ବକ୍ତା ଦି ଦିଟା ଥିବ। ଯିଏ ମେନ୍ ବକ୍ତା ସେ ଶେଷରେ ଯିବେ, ଆଉ ଯିଏ ଷ୍ଟାର୍ଟିଂ ବକ୍ତା ସେ ପ୍ରାରମ୍ଭ କରିଦେବେ। ପ୍ରାୟ ମୋର ଷ୍ଟାର୍ଟିଂ ଜୀବନରେ ପ୍ରଥମେ ଷ୍ଟାର୍ଟିଂ, ତାପରେ ବୟସ ଅନୁସାରେ ଆପଣ କେମିତି କଣ କହିପାରୁଥିବେ ସେ ଅନୁସାରେ ଆପଣଙ୍କୁ ଚାନ୍ସ ଦିଆଯାଏ। ତ ଆମକୁ ଷ୍ଟାର୍ଟିଂ କରିଦିଏ ମତେ, ଆଉ ଲୋକ ଟିକେ ଲେଟରେ ଆସନ୍ତି, ସେକେଣ୍ଡ ବକ୍ତା ଯିଏ ମେନ୍ ବକ୍ତା ସିଏ ଶେଷରେ। ସେମିତି ପାଲା ନାଟରେ ଯେମିତି କୁହେନି, ଓଡ଼ିଆ ମନେ ରଖିଥାନ୍ତୁ ପାଲା ନାଟ କଥା କେବେ କେମିତି ନା। ଏବେ ମଧ୍ୟ ଆପଣ ଟିକେ ଆମର ଯୋଉ ଭାରତୀୟ ଯୋଉ ସ୍ପେସିଆଲି ଓଡ଼ିଶାର ସଂସ୍କୃତି ଅଛି, ତାକୁ ଆପଣ ଜଡିତ ହୁଅନ୍ତୁ। ଯଦି କୋଉ କାହା ଘରକୁ ଯଦି ପାର୍ଟିରେ ବା ବ୍ରତ ଉପନୟନରେ ବା କୌଣସି ଗୋଟେ ଯାଇଛି, ପାଲା ନାଟ ଦାସକାଠିଆ ହଉଛି, ଶୁଣନ୍ତୁ, ବସନ୍ତୁ। ମୁଁ ରିସେଣ୍ଟଲି 3 ବର୍ଷ 4 ବର୍ଷ ତଳେ ରାଞ୍ଚିରେ ଥିଲି, କଟକ ଯାଇଥିଲି। କଟକର ଚିନ୍ମୟ ମିଶନରେ ଯେ ମୋର ଷ୍ଟୁଡେଣ୍ଟ ଯିଏ ବ୍ରହ୍ମଚାରୀ, ବର୍ତ୍ତମାନ ସ୍ୱାମୀଜୀ ହେଇଗଲାଣି, ସେ କହିଲେ, ଗୁରୁଜୀ, ଜଣଙ୍କ ଘରକୁ ଡିନର କରିବା ପାଇଁ ଯିବା, ମୁଁ କହିଦେଇଛି ଆପଣ ଆସୁଛନ୍ତି, ସେମାନେ ବି କହିଛନ୍ତି ସ୍ୱାମୀଜୀକୁ ନେଇକି ଆସ। ଭେରି ଗୁଡ, ଯିବା। ଏଇ ବ୍ରତ ଆଦି ତ ଯିବା ନିଶ୍ଚୟ। ଦେନ୍ ଯେତେବେଳେ ଗଲୁ, ଚାଲିଛି ଆଜ୍ଞା ସେ ଦାସକାଠିଆ ବୋଧେ ଚାଲିଛି କି ପାଲା ନାଟକ କଣ ଚାଲିଛି, ଦିଟାରୁ ମୁଁ ଜାଣିନି, ମନେ ନାହିଁ, ବୋଧେ ପାଲା ନାଟ ଚାଲିଛି। ପାଲା ନାଟ ଏବଂ ଦାସକାଠିଆ ତ ଫରକ ଆପଣ ଜାଣିଛନ୍ତି।
ମୁଁ କହିଲି ଆଗ ଖାଇଦବା, ଖାଇ ପିଇକି ଦେନ୍ ବସିଲେ ସୁବିଧା। ତେଣୁ ଖାଇଦେଲୁ, କାରଣ ଡିନର ଟାଇମଟା I don't extend, lunch time also I don't extend. ଖାଇଦେଲା ପରେ ଦେନ୍ ମୁଁ କହିଲି ବସିବା। ସିଏ ପୁରା ମତେ ଅନେଇକି ଥାନ୍ତି ସ୍ୱାମୀଜୀ ବ୍ରହ୍ମଚାରୀ କି କେବେ ଗୁରୁଜୀ କହିବେ ଉଠିବ। ମୁଁ ଟିକେ ରିଲାକ୍ସ କର, ଟିକେ ଦେଖିବା। ମୁଁ ଅଧଘଣ୍ଟା ଖଣ୍ଡେ ବସି ପଡ଼ିଲି। ଆଉ ଆମକୁ ଦେଖିକି, ଆମ ଡ୍ରେସ ଦେଖିକି ସିଏ ଯିଏ କରୁଛନ୍ତି ନା, ତାଙ୍କୁ ଆହୁରି ମଜା ଆସୁଛି। ସେ ଜାଣିବୁଝି ଶ୍ଲୋକ ଉପରେ ଶ୍ଲୋକ କହୁଛନ୍ତି, ଗୋଟେ ପ୍ରସଙ୍ଗ ନଉଛନ୍ତି। ଦେନ୍ ଆମ ନାଁ ବି କହିଲେ, ସ୍ୱାମୀଜୀ ଆସିଛନ୍ତି, ଇଏ ଆସିଛନ୍ତି, ଏମିତି କହୁ କହୁ କହିଲେ। ଦେନ୍ ଯେତେବେଳେ ଉଠିଲୁ, ଦେନ୍ କହିଲେ ଯାହା ହଉ ସ୍ୱାମୀଜୀଙ୍କୁ ଭଲ ଲାଗିଥିବ। ମୁଁ କହିଲି ନିଶ୍ଚୟ। ସେଇଠୁ ଆଉ ମାଇକ୍ ତ ନାହିଁ, ସେଇଠୁ କହିଲି ବହୁତ ହି ଭଲ ଲାଗିଲା, ପିଲାବେଳୁ ମୁଁ ଦେଖେ, ମୁଁ ବହୁତ ମୌକା ମିଳିଲା। ସେମିତି ଆପଣ ମଧ୍ୟ ଯଦି କୌଣସି ମୌକା ମିଳୁଛି ଦେଖନ୍ତୁ। ଆଜିକାଲି ତ ଟିଭିରେ ବି ଦଉଛି, ଓଡିଆ ଟିଭିରେ ଆଜିକାଲି ଦେଇ ସାରିଲାଣି। ତ ସେଇ ସମୟରେ ଜଣେ ଲେଡି ଯିଏ ରାମଚରିତ ମାନସ କହୁଥାନ୍ତି, ସେ ଜଣେ ପଡିଗଲେ। ତେଣୁ ସେ କହିଲେ ନାଇଁ, ମୁଁ ଏତେ ଲେଡି, ମୁଁ ଏତେ ସମୟ ଦେଇପାରିବିନି, 3 ଘଣ୍ଟା, 3.5 ଘଣ୍ଟା, 4 ଘଣ୍ଟା, ଆପଣ ଆଉ ଗୋଟେ ବକ୍ତା ଆଣନ୍ତୁ। ତ ଅଲ୍ ଇନ୍ ସଡନ କିଏ କଣ ମୋ ନାଁଟେ କହିଲେ ଏବଂ ଫୋନ କଲେ, ଗାଡି ନେଇକି ଆସିଗଲେ। କହିଲେ ବାସ୍ ଆମେ ଆପଣ, ମୁଁ ସ୍କୁଲରେ ଥାଏ ତ ଗଲି। ତ ମୁଁ ଡିକ୍ଲେୟାର କଲି ଆମର ମାନଙ୍କ ଚିନ୍ମୟ ମିଶନର ଷ୍ଟାଇଲ। ତ ମୁଁ କହିଲି ଗୋଟେ କାମ କରିବ, ପ୍ରବଚନ ତ ମତେ 3 ଦିନ ମିଳିଥିଲା, 3-4 ଦିନ, 9 ଦିନ ହୁଏ ନା ରାମଚରିତ ମାନସ ପାରାୟଣ। ସିଏ ବୋଧେ ପୁରା 9 ଦିନ ପାଇଁ ଆସିଛି। ଆଉ ଯୋଉ ସେକେଣ୍ଡ ବକ୍ତା ବୋଧେ ବହୁତ ମିଳିନଥିବେ, ଆଉ ବହୁତ ଲୋକ ବକ୍ତାଙ୍କର ବି ନାଇଁ। ଆଉ ବହୁତ ଧୀରେ ଧୀରେ ନା ସିଙ୍ଗଲ କରିବା ପାଇଁ ଚାହାନ୍ତି, ଯେମିତି ଆମେ ମଧ୍ୟ ସିଙ୍ଗଲ କରିବା ପାଇଁ ଚାହୁଁ। ବର୍ତ୍ତମାନ ମୁଁ ମଧ୍ୟ ସିଙ୍ଗଲ କରୁଛି। ଇଭେନ ଆମ ଚିନ୍ମୟ ମିଶନର କ୍ୟାମ୍ପ ମଧ୍ୟ ବହୁତ ମୋର ସନ୍ନ୍ୟାସୀ ମାନେ, ମୋର ଷ୍ଟୁଡେଣ୍ଟ ମାନେ ରିକ୍ୱେଷ୍ଟ କରନ୍ତି, ସ୍ୱାମୀଜୀ ଆପଣ ଆଣ୍ଡାମାନ କ୍ୟାମ୍ପ ଯାଉଛନ୍ତି, ଆପଣ ଏ ଉତ୍ତରକାଶୀ କ୍ୟାମ୍ପ ଯାଉଛନ୍ତି। ତ ମୁଁ ଧୀରେ ଧୀରେ କୌଣସି ଶିଷ୍ୟଙ୍କୁ ବା ଦେଲି। ବର୍ତ୍ତମାନ ରୁଲ୍ସ ହଉଛି ଗୋଟିଏ ସିଙ୍ଗଲରେ କରନ୍ତୁ, ଦେନ୍ ଆପଣ କଣ ଶାସ୍ତ୍ରକୁ ଦେଇପାରିବେ। ଏବେ ମୁଁ ଉତ୍ତରକାଶୀ ନେଲି, ମୁଁ ତିନି ତିନିଟା ଗ୍ରନ୍ଥ ନେଇପାରିଲି, ପ୍ରବଚନ ବି ହେଲା, ୟୁଟ୍ୟୁବରେ ବି ହେଲା। ମାନେ ଏଇଟା ଗୋଟେ really in principle, if you are expert, if you are authority in your subject, you should be in single so that you can justify to this subject. ଠିକ କଥା। ବହୁତ ବକ୍ତା ମିଳୁନଥିବେ ରାମଚରିତ ମାନସ, ସମସ୍ତେ ସିଙ୍ଗଲ ସିଙ୍ଗଲରେ ବିଜି ଥିବେ। ଆଉ ସେଇ ସମୟରେ ହିଁ ହୁଏ ରାମଚରିତ ମାନସ, ସବୁ ଗାଁ ଗାଁ ଗହଳିରେ ହେଇଯାଏ, ତ ମିଳୁନଥିବେ। ତ ମତେ ମିଳିଗଲା 3 ଦିନ। ମୁଁ ରାମଚରିତ ମାନସ ସେତେବେଳେ ଏତେ ଦଉନଥିଲି, ଗୀତା ମେନ୍, ତାପରେ ଭାଗବତକୁ ପ୍ରବେଶ କରିସାରିଲେଣି। ରାମଚରିତ ମାନସ ବି ଧୀରେ ଧୀରେ ଆରମ୍ଭ ହେଇଗଲା, ଯାହା ମିଳିଗଲା ଚାନ୍ସ। ତ ମୁଁ ମୋର ଡିକ୍ଲେୟାର କରିଦେଲି, ମୁଁ କହିଲି ଇଏ ତ କୋକିଳା, ଇଏ ତାର ଗୀତ ଗାଇବେ, ରାମଚରିତ ମାନସ ତ ଗାୟନ ପ୍ରଧାନ, ଯେତେ ଗାଇବେ ସେତେ ବଢିଆ। ତେଣୁ ସେ ତାର ମନେ ରଖିଛନ୍ତି, ଗାଇଲେ। ମୁଁ ମୋର କହିଲି କି ନେକ୍ସଟ ମର୍ଣ୍ଣିଂ ଖାଲି ମୁଁ ବସିଛି, ମତେ ଟିକେ ଉପନିଷଦ ଭଲ ଲାଗେ, ତେଣୁ ମୁଁ ଗୋଟେ ପ୍ରବଚନ ଦେବି। ମୁଁ ବୋଧେ ଭଜ ଗୋବିନ୍ଦମ କି ସାଧନା ପଞ୍ଚକ ଏମିତି ଗୋଟେ ଜେରକ୍ସ କରିଦେଇଥିଲି ଜାଣି ବୁଝିକି, 3 ଦିନର ନେଲି। ତ ମୁଁ ଜଣେ ହିଁ, ତାପରେ ସିଏ ବସିବେ, ସିଏ ଯଦି ଦି ଜଣ ଯାକ ଆମେ ବସୁଥିଲୁ, କିନ୍ତୁ ନିୟମ ଅନୁସାରେ ମୁଁ ଜଣେ ବେଳକୁ ସିଏ ତଳେ ବସିବେ, ସେ ଟିକେ ଲେଟରେ ଆସନ୍ତି। ଏବଂ ସେ ଗାଁ ଗହଳିରେ ତ ଦେଖିବେ ସାହିର ଭିତରେ ହୁଏ, ତେଣୁ ବାରଣ୍ଡାରେ ଯୋଉ ରୁମରେ ରହୁଥିବେ ସେ ବାରଣ୍ଡାରେ ବସି ପଡିଲେ ବି ହେଇଯିବ। ସେ ସେୟା କରୁଥିଲେ। ତାପରେ ମୁଁ ମେଡିଟେସନ ଶିଖଉଥିଲି ପୁରା ଉପନିଷଦର। ଦେନ୍ ତାଙ୍କ ଭିତରେ କଥାବାର୍ତ୍ତା ହଉ, ମିଶିକି ଅଲଗା ଅଲଗା ରୁମରେ ରହୁ, ଖାଇବାଟା ତ ମିଶିକି ହୁଏ। ଦେନ୍ କହିଲେ, ସ୍ୱାମୀଜୀ ଜୀବନର ଗୋଟେ ଆଶା ରହିଯାଇଛି, କଣ? ଉପନିଷଦ ପଢିବା ପାଇଁ। ମୋ ଜୀବନର ଉପନିଷଦ ବି ପଢିନି କେବେ। ଦେଖନ୍ତୁ ମାନସ କୋକିଳା ମାନସ ପ୍ରବଚନ ଦଉଛନ୍ତି, କାରଣ ଏଇଟା ବହୁତ ଇଜି। ରାମଦେବ ପରିଷଦରେ ଟ୍ରେନିଂ ନେଲେ ମାସଟେ 2 ମାସ ଭିତରେ ବକ୍ତା କରାଯିବ। ଦେନ୍ ବଢିଆ ପ୍ରବଚନ ଦଉଛନ୍ତି ଏବଂ ଆପଣଙ୍କୁ ସିଲ୍ ବି ମିଳିଯିବ, ଟାଇଟଲ ବି ମିଳିଯିବ, କୋକିଳା, କଣ୍ଠ, ମାର୍ତ୍ତଣ୍ଡ, ଭାସ୍କର କଣ ସବୁ ମିଳିଯିବ। ବଡ କଥା ନୁହେଁ ଏଇଟା। କିନ୍ତୁ ଗୋଟିଏ ଭୁକ ରହିବ, ଉପନିଷଦ ମୁଁ ଶୁଣିନି, ଆଉ ଉପନିଷଦ ମଧ୍ୟ କୌଣସି ଗୋଟେ ଗୁରୁଙ୍କ ଠାରୁ।
ତେଣୁ ଯେତେବେଳେ ଆପଣଙ୍କୁ ମିଳୁଛି, ତାହା ଛାଡ଼ିବେନି। ସେଇ ଉପନିଷଦର ତତ୍ତ୍ୱକୁ ହିଁ ଗୀତାରେ, ଉପନିଷଦର ତତ୍ତ୍ୱକୁ ହିଁ ଭାଗବତରେ କୁହାଯାଉଛି। ଏକମ ବ୍ରହ୍ମ ସଦେବ ସୌମ୍ୟ ଏକମ ଅଗ୍ରେ ଆସେ, ସତ୍ ଏବ ସୌମ୍ୟ ଅଗ୍ରେ ଆସେ। ଛାନ୍ଦୋଗ୍ୟ ଉପନିଷଦ। ହେ ସୌମ୍ୟ, ପ୍ରଥମେ ଏକମାତ୍ର ବ୍ରହ୍ମ ସତ୍ ଏବ ଅଗ୍ରେ ଆସେ ଥିଲା ସେ। ତାପରେ ସେ କଣ ହେଲେ? ସୃଷ୍ଟି ହେଲା। ଯେତେବେଳେ ସୃଷ୍ଟି ହେଲା, ସେଇ ବ୍ରହ୍ମ ବିଷୟରେ ଜାଣିଲେ। ସତ୍ୟ ଯୁଗରେ ସେଇ ଯୋଉ ଋଷିମାନେ ଯୋଉମାନେ ରହୁଥିଲେ, ତାଙ୍କର ଦୃଷ୍ଟି କେବଳ ବ୍ରହ୍ମ ଉପରେ ରହୁଥିଲା। ପରମାତ୍ମା ସ୍ୱରୂପ ହିଁ ସେ ଜାଣୁଥିଲେ, କେବଳ ଅଦ୍ୱିତୀୟ ବ୍ରହ୍ମ ଥିଲା। ଆଚ୍ଛା, ଦେନ୍ ତାଙ୍କର ସୃଷ୍ଟିର ଚିନ୍ତନ ସେମାନେ କେମିତି କରିପାରୁଥିଲେ, କେମିତି ଜାଣିପାରୁଥିଲେ କି ସେଇ ଯୋଉ ବ୍ରହ୍ମ ସୃଷ୍ଟି କେମିତି କରାଇଲେ ନା, ତାଙ୍କ ପାଖରେ ଗୋଟେ ଅନିର୍ବଚନୀୟ ଶକ୍ତି ଅଛି, ତାଙ୍କର ନାଁ ହଉଛି ପ୍ରକୃତି। ଏବଂ ପ୍ରକୃତି ଏବଂ ବ୍ରହ୍ମ ଇଏ ଯୋଉ ସମ୍ବନ୍ଧ, ଇଏ ନିତ୍ୟ ସମ୍ବନ୍ଧ। ବ୍ରହ୍ମକୁ ଛାଡିକି ପ୍ରକୃତି ରହିପାରିବନି, ପ୍ରକୃତି ଛାଡିକି ବ୍ରହ୍ମ ରହିପାରିବନି। କିନ୍ତୁ ପ୍ରକୃତି ଯେତେବେଳେ, ଏଇଟା ମନେ ରଖିଥାନ୍ତୁ, କୌଣସି ସୃଷ୍ଟି ନାହିଁ, ଦେନ୍ ପ୍ରକୃତିର କିଛି କାମ ନାହିଁ। ଯେମିତି ଆମ ପାଖରେ ଏକ୍ସାମ୍ପଲ, ଆମ ପାଖରେ ସତ୍ୱଗୁଣ, ରଜଗୁଣ, ତମଗୁଣ ଅଛି, ପ୍ରକୃତିର ହିଁ ଗୁଣ ଏଟା। ଯେତେବେଳେ ଆମେ ଶୋଇ ପଡୁଛୁ ନା, ସେତେବେଳେ ଆଉ ରଜଗୁଣ ସତ୍ୱଗୁଣ କାମ ଦଉନି, ସେତେବେଳେ ତମଗୁଣ କାମ ଦଉଛି। ସେମିତି ବ୍ରହ୍ମ ଯେତେବେଳେ ରହିଯାଉଛନ୍ତି ନା, ସେତେବେଳେ ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଜ୍ଞାନ ଶକ୍ତି, ଏ ତିନିଟା ଯାକ ଶକ୍ତି ର ଇଚ୍ଛା ଶକ୍ତି ଲୀନ, କ୍ରିୟା ଶକ୍ତି ମଧ୍ୟ ଲୀନ, ଜ୍ଞାନ ଡରମାଟ ହେଇକି ରହନ୍ତି। ଡରମାଟ ମାନେ କଣ? ଅନମାନିଫେଷ୍ଟେଡ କଣ, ସୁପ୍ତ, ରିଷି ଡୋମିନେଟ ଯୋଉ କହନ୍ତି, ରିଏଲି ଡରମାଟ ଶବ୍ଦ ଠିକ। ଦେନ୍ ଯେତେବେଳେ ସେ ତାଙ୍କର ଇଚ୍ଛା କରନ୍ତି, ସୋ କାମୟତ, ତୈତ୍ର ଉପନିଷଦ, ସେ କାମନା କରିବା ପାଇଁ ଇଚ୍ଛା କରନ୍ତି, ଦେନ୍ ସୃଷ୍ଟି କରିଦିଅନ୍ତି। ସୃଷ୍ଟି ଯେତେବେଳେ କରନ୍ତି, ସେତେବେଳେ ସେ କଣ କରନ୍ତି? ଜୀବକୁ ଆରମ୍ଭ କରନ୍ତି, ଜୀବକୁ ତିଆରି କରନ୍ତି। ସେ ଷ୍ଟାର୍ଟିଂ କଣ କରନ୍ତି ନା, ପ୍ରକୃତି ଯେତେବେଳେ ଆଙ୍କର ଇଚ୍ଛା ହେଲା, ପ୍ରକୃତି ଜାଣିଦିଏ। ଏ ବଢିଆ ସୁନ୍ଦର କଳ୍ପନା ରୂପରେ ସାହିତ୍ୟିକ ଢଙ୍ଗରେ କୁହାଯାଇଛି। ଯେମିତି ପୁରୁଷର ଇଚ୍ଛାରେ ସ୍ତ୍ରୀ ଜାଣିଦିଏ, ଓହୋ, ଯେମିତି ବର୍ଷା ହେଇଛି, ବର୍ଷା ହଉଛି ବହୁତ ସୁନ୍ଦର। ଆପଣ କଳ୍ପନା କରନ୍ତୁ, ପ୍ରାୟ ଆପଣ ମାନେ ପୁରୁଷ ମାନେ ଅଛନ୍ତି ଆଉ ସ୍ତ୍ରୀ ମାନେ ଅଛନ୍ତି। ବର୍ଷା ହଉଛି, ବଢିଆ ସୁନ୍ଦର ଚେୟାରରେ ବସିଛନ୍ତି, ବାହାରେ ବର୍ଷାର ଅନୁଭବ କରୁଛନ୍ତି। ଏଣୁ ସ୍ତ୍ରୀ ଟିକେ ଟିକେ ଆସିଲେ, ଠିଆ ହେଲେ, ଦେନ୍ ଟିକେ ମୁଡ ବଢିଆ ଅଛି। ସବୁବେଳେ କଣ ଝଗଡା ହଉଥିବ? ସୁନ୍ଦର ବର୍ଷା ହଉଛି ନା? ହଁ, ମନେ ଅଛି ନା ଆମର ବିବାହ ବେଳକୁ ପ୍ରଥମରୁ ଏମିତି ବର୍ଷା ହଉଥିଲା? ହଁ, ଟିକେ କଥାବାର୍ତ୍ତା ହେଲେ। ଦେନ୍ ଶୁଣୁଛ, ବର୍ଷା ହଉଛି ନା? ହଁ। ଓ କିଛି ଗୋଟେ କର। ଓ ବୁଝିଗଲେ। ସାଙ୍ଗେ ସାଙ୍ଗେ ଗଲେ, ବଢିଆ ବଢିଆ ସୁନ୍ଦର ସୁନ୍ଦର ଗରମ ଗରମ ବାଇଗଣୀ ପକୋଡି, ଦେନ୍ ବାଇଗଣୀ ପକୋଡି, ଦେନ୍ କୋବି ପକୋଡି, ଇଏ ପକୋଡି, କଣ କଣ ନେଇ ଆସିଲେ। ହେଲା। ବର୍ତ୍ତମାନ ଦେଖନ୍ତୁ, ସେ କହିନାହାନ୍ତି, ପୁରୁଷ କିଛି କହିନାହାନ୍ତି, କେବଳ ଜଷ୍ଟ କହିଲେ ବର୍ଷା ହଉଛି ନା। ବା ସେ ବର୍ଷା ହଉଛି ର ଯୋଉ ଭାବନାଟା, ସାଙ୍ଗେ ସାଙ୍ଗେ ପକୋଡି ତିଆରି କରିଦେଲା। ସେମିତି ପୁରୁଷ ଯେତେବେଳେ ଇଚ୍ଛା କରେ କି ସୃଷ୍ଟି ହେବା ଉଚିତ, ବ୍ରହ୍ମ ଯେତେବେଳେ ଇଚ୍ଛା କରନ୍ତି ସୃଷ୍ଟି ହୁଅନ୍ତି ହେବା ଉଚିତ, ସେତେବେଳେ ପ୍ରକୃତି ଯୋଉ ଅନିର୍ବଚନୀୟ ଶକ୍ତି ମାୟା ପ୍ରକୃତି ସାମ୍ୟାବସ୍ଥାରେ ଥାନ୍ତି, ଇକ୍ୱିଲିବ୍ରିୟମ ଷ୍ଟେଟ, ଅର୍ଥାତ୍ ସତ୍ୱଗୁଣ, ରଜଗୁଣ, ତମଗୁଣ ଏ ଯୋଉ ସାମ୍ୟାବସ୍ଥାରେ ଥାନ୍ତି, ସେଇ ସାମ୍ୟାବସ୍ଥାରୁ ବିଲୋଡନ ହୁଏ, ଆଲୋଡନ ହୁଏ। ତ ବିଲୋଡନ ଆଲୋଡନ ହେଇକି କଣ ହୁଏ କି ସୃଷ୍ଟି ଷ୍ଟାର୍ଟ। ଯେତେବେଳେ ସୃଷ୍ଟି ଷ୍ଟାର୍ଟ ହୁଏ, ଫାର୍ଷ୍ଟ ଷ୍ଟେପ ହେଇଯାଏ ହିରଣ୍ୟ ଗର୍ଭ, ଅର୍ଥାତ୍ ବ୍ରହ୍ମ ଈଶ୍ୱର ପ୍ରକୃତିକୁ ନେଇକି ଯୋଉ ପୋଜିସନ ନିଅନ୍ତି, ହିରଣ୍ୟ ଗର୍ଭ ହେଇଯାଆନ୍ତି। ହିରଣ୍ୟ ଗର୍ଭକୁ ହିଁ କୁହନ୍ତି ସୂତ୍ରାତ୍ମା। ବଡ ବହୁତ କନଫ୍ୟୁଜନ ହୁଏ, ବୁଝି ହୁଏନି, ସେଥିପାଇଁ ବାରମ୍ବାର ଶୁଣନ୍ତୁ। ହିରଣ୍ୟ ଗର୍ଭର ନାଁ ହିଁ ସୂତ୍ରାତ୍ମା ଏବଂ ହିରଣ୍ୟ ଗର୍ଭକୁ କ୍ରିୟା ଶକ୍ତି ପ୍ରଧାନ କୁହାଯାଇଛି।
6 ନମ୍ବର ଦେଖନ୍ତୁ, ବୈକାରିକସ୍ତେଜସଶ୍ଚ, 6 ନମ୍ବର। ହଁ, ତେଭ୍ୟ ସମଭବତ ସୂତ୍ରಂ ମହାନ ସୂତ୍ରେଣ ସଂୟୁତଃ। ଆକୁ ସୂତ୍ର କାହିଁ କୁହାଯାଇଛି ନା, ଯେମିତି ସୂତାଟି ସମସ୍ତଙ୍କ ଜଳକୁ ଯୋଡି ଦିଅନ୍ତି, ସେମିତି ଏ ହିରଣ୍ୟ ଗର୍ଭ ସୂତ୍ର ଆତ୍ମା ସମସ୍ତଙ୍କୁ ଯୋଡି ଦେବା ପାଇଁ କୁହନ୍ତି। ସେମାନେ ସୂତ୍ର ଆତ୍ମା, ସିଏ ହିଁ ନେକ୍ସଟ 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 ଷ୍ଟେପରେ ଯିବେ। ଦେନ୍ ତାପରେ ହେଇଯାନ୍ତି ମହତ୍ତତ୍ଵ। ମହତ୍ତତ୍ଵ ହଉଛନ୍ତି ଜ୍ଞାନ ଶକ୍ତି ପ୍ରଧାନ। ତତୋ ବିକୁର୍ବତ ଜାତଃ। ତାପରେ ହଉଛି ଅହଙ୍କାର। ଅହଙ୍କାର ତିନି ପ୍ରକାର, ଗୋଟେ ହଉଛି ସାତ୍ବିକ, ରାଜସିକ, ତାମସିକ। ସାତ୍ବିକ, ରାଜସିକ, ସାତ୍ବିକ ଅହଙ୍କାରକୁ ବୈକାରିକ କହନ୍ତି, ତାମସିକ ଅହଙ୍କାରକୁ ତୈଜସ କହନ୍ତି, ରାଜସ ଅହଙ୍କାରକୁ ତୈଜସ କହନ୍ତି, ତାମସିକ ଅହଙ୍କାର ତାମସ କହନ୍ତି। 7 ନମ୍ବର ଅଛି, ମୁଁ ଶ୍ଲୋକ 7ରେ ପଢଉଛି। ତାପରେ ଅହଙ୍କାରରୁ ଦେନ୍ ତାମସ ଅହଙ୍କାରରୁ ପଞ୍ଚ ତନ୍ମାତ୍ରା ହେଲେ, ରାଜସ ଅହଙ୍କାରରୁ 10 ଇନ୍ଦ୍ରିୟ ହେଇଗଲେ, ସାତ୍ବିକ ଅହଙ୍କାରରୁ ମନ ଏବଂ ଦେବତା ହେଇଗଲେ। ଆଚ୍ଛା, ୟେସ୍। ଏଇଟା ହଉଛି ଜଡ଼ାତ୍ମକ ଏବଂ ଚୈତନ୍ୟାତ୍ମକ ଦିଟା ଯାକ। ତାମସ ଅହଙ୍କାରରୁ ପଞ୍ଚ ତନ୍ମାତ୍ରା ହେଲେ। ପ୍ରଶ୍ନ ଉତ୍ତରରେ ଦେଖାଉଥିଲା, ବ୍ରଜ ପଚାରୁଥିଲେ ନା, ପଞ୍ଚ ତନ୍ମାତ୍ରା ମାନେ କଣ ନା ସୂକ୍ଷ୍ମ ପଞ୍ଚ ମହାଭୂତକୁ ପଞ୍ଚ ତନ୍ମାତ୍ରା କହନ୍ତି। ସେଥିପାଇଁ ଦେଖନ୍ତୁ 8 ନମ୍ବରରେ, ଅଥସ୍ତୈନା ତନ୍ମାତ୍ରିକେ ଯଜ୍ଞେ ତାମସାନ୍ଦ୍ରିୟାଣି ଚ ତୈଜସା ଦେବତା ଆସନ୍ନକାଦଶ ଚ ବୈକୃତା। ତାମସ ଅହଙ୍କାର ପଞ୍ଚତନ୍ମାତ୍ରା, ପଞ୍ଚତନ୍ମାତ୍ରାରୁ ପଞ୍ଚମହାଭୂତ, ରାଜସ ଅହଙ୍କାର ଇନ୍ଦ୍ରିୟ ଏବଂ ସାତ୍ବିକ ଅହଙ୍କାର ଇନ୍ଦ୍ରିୟ ମାନଙ୍କର ଅଧିଷ୍ଠାତା ଦେବତା। କ୍ଲିୟର? ଏ ସମସ୍ତେ ଭଗବାନ କହୁଛନ୍ତି ନା ଉଦ୍ଧବକୁ, ବ୍ରହ୍ମସ୍ଥିତିରେ ପହଞ୍ଚିକି ସମସ୍ତେ ମୋରି ପ୍ରେରଣାରେ ହିଁ କାମ କରନ୍ତି। ତାପରେ ବ୍ରହ୍ମାଣ୍ଡ ସୃଷ୍ଟି ହେଇଯାଏ। ସେଥିପାଇଁ ନାଁ ହଉଛି ବ୍ରହ୍ମାଣ୍ଡ, କାରଣ ଅଣ୍ଡ ଭଳିଆ। ସେ ଅଣ୍ଡ ଜଳରେ ରହିବାରୁ ମୁଁ ଗୋଟେ ଅବତାର ନେଇଯାଏ ନାରାୟଣ ରୂପରେ। ମୁଁ ନାରାୟଣ ରୂପରେ ପ୍ରକଟ ହୁଏ। ମୋରି ନାଭିରୁ ହିଁ ପ୍ରକଟ ହେଇଯାଆନ୍ତି ବ୍ରହ୍ମା। ବ୍ରହ୍ମା ପ୍ରକଟ ହେଇକି ପ୍ରଥମେ ନାଭିରେ ତପସ୍ୟା କଲେ। ତପସ୍ୟା କରିକି ଦେନ୍ ତାପରେ କଣ କଲେ? ଅନ୍ୟାନ୍ୟ ସବୁ ସୃଷ୍ଟି କଲେ। ତାଙ୍କୁ ମୁଁ ଦାୟିତ୍ୱ ଦେଲି, ତମେ ସୃଷ୍ଟି କର। ତ ସୃଷ୍ଟି କରିକି 7ଟା ଉପର ଲୋକ, 7ଟା ତଳ ଲୋକ, 14 ଲୋକ ତିଆରି କଲେ। ଭୂଃ ଭୁବଃ ସ୍ୱଃ ମହଃ ଜନଃ ତପଃ ସତ୍ୟମ, ଅତଲ ବିତଲ ରସାତଲ ତଳାତଲ ମହାତଲ ପାତାଳ। ଅତଲ ବିତଲ ସୁତଲ ରହିଲା। ସୁତଲ ଲୋକଟା ବହୁତ ବଢିଆ ଲୋକ। କାଲି ମୁଁ କହୁଥିଲି ଗୀତାର ପ୍ରବଚନ 15 ଚାପ୍ଟର। ସୁତଲ ଲୋକକୁ ପଠେଇଛନ୍ତି ଭଗବାନ ହିଁ ବଳିକୁ ପଠେଇଲେ, ଆଉ ନିଜେ ଭଗବାନ ମଧ୍ୟ ରହିଗଲେ ସୁତଳ ଲୋକ। ଅତଲ ବିତଲ ସୁତଲ ତଳାତଳ ମହାତଳ ରସାତଳ ପାତାଳ, 7ଟା ଲୋକ ତଳେ ଉପରେ। ଦେବତା ମାନଙ୍କ ପାଇଁ ସ୍ୱର୍ଗ ତିଆରି କରିଦେଲେ, ଭୂତ ପ୍ରେତ ମାନଙ୍କ ପାଇଁ ଅନ୍ତରୀକ୍ଷ ତିଆରି ହେଇଗଲା ଭୁବ, ମନୁଷ୍ୟଙ୍କ ପାଇଁ ଭୂଲୋକ ଆମ ମାନଙ୍କ ପାଇଁ ତିଆରି ହେଲା। 3 ଟାୟାର ସିଷ୍ଟମ ହେଇଗଲା, ମୁଖ୍ୟତଃ ଦେଇଦେଲେ। ସିଦ୍ଧ ମାନଙ୍କ ପାଇଁ ମହର୍ଲୋକ ତପଲୋକ ତିଆରି ହେଇଗଲା। ଉପରେ ଯୋଉ ସିଦ୍ଧ ମାନେ, ଆମେ ଯଦି ବହୁତ ସିଦ୍ଧ କରିବା, ଆମେ ବର୍ତ୍ତମାନ ଭୂରେ ଅଛନ୍ତି, ବହୁତ ଭଲ ଯଜ୍ଞ କରିବା, ନିଷ୍କାମ କରି ଦେବତା ହେଇକି ଯିବା। ଆଉ ଟିକେ ଭଲ କାମ କରିବା, ଭୂତ ପ୍ରେତ ବି କିଛି କମ ନୁହଁ, ଭଲ, ସେମାନେ ବି ଅନ୍ତରୀକ୍ଷରେ ରହନ୍ତି, ପ୍ରେତ ଲୋକ କହନ୍ତି। ତାପରେ ଦେବତା ଲୋକ, ତା ଦେବତାଙ୍କ ଉପରେ ରହୁଛନ୍ତି ଆଜ୍ଞା ମହର ଲୋକ, ତପ ଲୋକ, ସିଦ୍ଧି ଲୋକ। ତାପରେ ସମର୍ଥ ବ୍ରହ୍ମା ଅସୁର ନାଗ ମାନଙ୍କ ପାଇଁ ତଳ ବିତଳ ସୁତଳ ଆଦି ତିଆରି କଲେ, ପାତାଳ ଆଦି ସବୁ ସପ୍ତ ଲୋକ। ଜଟିଳ ବିଜୟ ଲକ୍ଷ୍ମୀ ମତେ ପଚାରିଥିଲେ 2 ଦିନ ପୂର୍ବରୁ, ସ୍ୱାମୀଜୀ 10ଟା ସୃଷ୍ଟି କଣ? ମୁଁ ମନେ ପଡିଗଲା, ବୋଲେ ଆଚ୍ଛା ଆଜି ଯାହା ହଉ ପ୍ରବଚନ ବି ଅଛି, ତେଣୁ ତାକୁ ସାଙ୍ଗେ ସାଙ୍ଗେ ଦେଇଦେଲି। ତୃତୀୟ ସ୍କନ୍ଦରେ 10ମ ଅଧ୍ୟାୟର ବର୍ଣ୍ଣନ ରହିଛି 10ଟା ସୃଷ୍ଟି ବିଷୟରେ।
ତୃତୀୟ ସ୍କନ୍ଦର ଦଶମ ଅଧ୍ୟାୟ ବର୍ଣ୍ଣନା ରହିଛି 10ଟା ସୃଷ୍ଟି ବିଷୟ। ତେଣୁ ଏ ସୃଷ୍ଟି ହିଁ ସବୁ ହେଲା ଏବଂ ଯୋଗ ତପସ୍ୟା ବଳରେ ସନ୍ନ୍ୟାସ ଦ୍ଵାରା ମହର୍ଲୋକ, ଜନଲୋକ, ତପଲୋକ ଯାଆନ୍ତି ଏବଂ ଭକ୍ତି ଯୋଗ ଦ୍ଵାରା ମୋର ପରମ ଧାମକୁ ଯାଆନ୍ତି। ଏ 10ଟା ଯୋଉ ସୃଷ୍ଟି ଅଛି, ତାକୁ କହନ୍ତି 10ଟା। ଛଅ ପ୍ରକାର ହଉଛି ପ୍ରାକୃତ ସୃଷ୍ଟି, ଆଉ ତିନି ପ୍ରକାର ହଉଛି ବୈକୃତିକ ସୃଷ୍ଟି, ଆଉ ଗୋଟେ ହଉଛି ଦେବତା ସୃଷ୍ଟି, କୁମାର ସର୍ଗ। କଣ କଣ ଟିକେ ଜଷ୍ଟ ତୃତୀୟ ସ୍କନ୍ଦର ଦଶମ ଅଧ୍ୟାୟକୁ ଆପଣ ଯିବେ, ସେ ଡିଟେଲ ଅଛି, ପଢେଇଛି ମଧ୍ୟ, ମୋର ମନେ ଅଛି। ଫାର୍ଷ୍ଟ ହଉଛି ମହତତ୍ଵ, ଇଏ ମଧ୍ୟ। ସେକେଣ୍ଡ ଅହଙ୍କାର ଯୋଉଟା ଚାଲିଥିଲା। ତୃତୀୟ ହଉଛି ତନ୍ମାତ୍ରା, ଚାରି ହଉଛି ଇନ୍ଦ୍ରିୟ, ପାଞ୍ଚ ହଉଛି ଦେବତା, ଛଅ ହଉଛି ପଞ୍ଚବର୍ଗାତ୍ମକ ବୈକାରିକ ତତ୍ଵ, ଏଇ ପଞ୍ଚ ତନ୍ମାତ୍ରା, ପଞ୍ଚ ଜ୍ଞାନେନ୍ଦ୍ରିୟ ଆଦି ସବୁ। ଦେନ୍ ସାତରେ ହଉଛି ସ୍ଥାବର ବୃକ୍ଷ, ତା ମଧ୍ୟ ଛଅ ଭେଦ: ବନସ୍ପତି, ଔଷଧି, ଲତା, ତ୍ୱକ୍ସାର, ବିରୁଧ, ଦ୍ରୁମ। ଦେନ୍ 8 ନମ୍ବର ହଉଛି ପଶୁ ଜାତୀୟ, 28 ପ୍ରକାର ଆଜ୍ଞା। ଗାୟ, ଅଜା, ମହିଷ, ହରିଣ, ଶୁକର, ଗବୟ, ରୁରୁ, ମେଷ, ଉଦ୍ର, ଗଧା, ଘୋଡ଼, ଖଚର, ଚମରି ଏମିତି ସବୁ, କୁତ୍ତା, ଶିଆର, ଭେଡିଆ, ଅଚନକ, କଙ୍କ, ଗୃଧ, ପକ୍ଷୀ ଏସବୁ। 9 ନମ୍ବର ହଉଛି ମନୁଷ୍ୟର ଭେଦ। ମନୁଷ୍ୟ ଦି ପ୍ରକାର, ପୁରୁଷ, ସ୍ତ୍ରୀ। ଆଉ 10 ନମ୍ବର ହଉଛି କୁମାର ସର୍ଗ। ଇଏ ଦେବତା ସର୍ଗ ଯୋଉ ଥିଲା ନା 5 ନମ୍ବରରେ, ଦେବତା ମଧ୍ୟ ଆଠ ପ୍ରକାର ଆଜ୍ଞା। ତୈତ୍ତିରୀୟ ଉପନିଷଦର ବର୍ଣ୍ଣନା ଅଛି, ଦେବତା, ପିତର, ଅସୁର, ଅପ୍ସରା, ଗନ୍ଧର୍ବ, ଯକ୍ଷ, ରାକ୍ଷସ, ଭୂତ, ପ୍ରେତ, ପିଶାଚ, ସିଦ୍ଧଚାରଣ ବିଦ୍ୟାଧର, କିନ୍ନର। ଏହିପରି ଭାବରେ ସୃଷ୍ଟି ବର୍ଣ୍ଣନା ରହିଛି। କହୁଛନ୍ତି ସଂସାରରେ ମନେ ରଖିଥାଅ କଣ, କର୍ମ ଓ କର୍ମର ସଂସ୍କାର ସହିତ ସଂଶ୍ଳିଷ୍ଟ। ମୁଁ ଯେତେବେଳେ ଆକ୍ଟିଭ ହେଇକି, ମୁଁ ମାନେ ବ୍ରହ୍ମ ପରମାତ୍ମା ଆକ୍ଟିଭ ହଉଛି, ଏ ଜଗତକୁ ମ୍ୟାନିଫେଷ୍ଟ ହଉଛି, କାଳ ରୂପରେ ଆସିଯାଉଛି। କ୍ଲିୟର? ମୁଁ ଯେତେବେଳେ ସୃଷ୍ଟି କରୁଛି ବ୍ରହ୍ମା ହଉଛି, ସ୍ଥିତି ହଉଛି ବିଷ୍ଣୁ ହଉଛି, ସଂହାର କରୁଛି ଶଙ୍କର ହଉଛି। ମୁଁ ଯେତେବେଳେ ଆକ୍ଟିଭ ହେଇକି ସଂହାର ହିଁ ଗୋଟେ ଅଲଗା ରୂପରେ ରହୁଛି, ଦେନ୍ ମୁଁ କାଳ ହଉଛି। ମୁଁ ଯେତେବେଳେ ଭିତରେ ହେଇଯାଉଛି, ମୁଁ ହିଁ ଅନ୍ତର୍ଯାମୀ ହେଇଯାଉଛି। ଆଉ ତାପରେ ଜୀବ ସମୂହ ତିଆରି ହଉଛି। ଏ ଜୀବ ସମୂହରେ ଜଗତରେ ଛୋଟ ବଡ ମୋଟା ପତଳା ଯେତେ ସବୁ ପଦାର୍ଥ ଅଛି ନା, ଏ ସବୁ ପ୍ରକୃତି ପୁରୁଷ, ପ୍ରକୃତି ପୁରୁଷ, ପ୍ରକୃତି ପୁରୁଷ ସଂଯୋଗା। ଗୀତାରେ ମଧ୍ୟ ଅଛି, 13 ଅଧ୍ୟାୟରେ ଆମେ ଦେଖିଥିଲେ। ବସ୍ତୁର ଆଦି ଅନ୍ତ ଯାହା ବି ତମେ ଦେଖିବ ନା, ଏ ସବୁ ବିକାର ମାତ୍ର, ସତରେ ନାହିଁ। ଯୋଉଟା ମୁଁ କହୁଥିଲି ବୈକଳ୍ପିକ ଭ୍ରମ, ତା ବିଷୟରେ ଟିକେ କହୁଛି। କଣ? ସୁନା ହିଁ ଅଳଙ୍କାର, ପାୟଜେବ, ରିଙ୍ଗ ଆଦି ହେଇଛି, ତାର କୌଣସି ଅଲଗା ପଦାର୍ଥ ନାହିଁ। ସୁନା ହିଁ, ମାଟି ହିଁ କଳସ, ସୁରାହି ଆଦି ହେଇଛି। ସେମିତି ଏ ଜଗତ ପ୍ରପଞ୍ଚର ଉପାଦାନ କାରଣ କଣ? ପ୍ରକୃତି। और ଅଧିଷ୍ଠାନ କିଏ ନା ମୁଁ। ଉପାଦାନ କାରଣକୁ ପ୍ରକୃତି କହନ୍ତି ଏବଂ ନିମିତ୍ତ କାରଣକୁ ପୁରୁଷ କହନ୍ତି, ଚେତନ କହନ୍ତି। ତେଣୁ ଏଇଟା ମନେ ରଖିଥାଅ। ଆଉ ଏହାକୁ ପ୍ରକଟ କରୁଛି କାଳ। କାଳ ହିଁ ବସ୍ତୁତଃ ସବୁ କିଛି କରୁଛି। ଏବଂ ପରମାତ୍ମା, ଶୁଦ୍ଧ ପରମାତ୍ମା ଯେତେବେଳେ ଏସବୁ ସୃଷ୍ଟି କରିକି ବିରାଟ ହେଇଯାଉଛନ୍ତି, ଏ ବିରାଟ। ତେଣୁ ଈଶ୍ୱର କିଏ ନା ସମଷ୍ଟି କାରଣ ଶରୀର ଅଧିଭୂତ ମାନେ ଅଭିହିତ ଚୈତନ୍ୟ, କଣ୍ଡିସନ ଅବିଚ୍ଛିନ୍ନ ଚୈତନ୍ୟ ଈଶ୍ୱର। ହିରଣ୍ୟଗର୍ଭ କଣ ନା ସମଷ୍ଟି ସୂକ୍ଷ୍ମ ଶରୀର ବିଶିଷ୍ଟ ଚୈତନ୍ୟ, ସେ ହଉଛି ହିରଣ୍ୟଗର୍ଭ। ଆଉ ସମଷ୍ଟି ସ୍ଥୂଳ ଶରୀର ଅବିଚ୍ଛିନ୍ନ କଣ୍ଡିସନ କଣ? ପରମାତ୍ମା ଚେତନ ବିରାଟ। ତ ବିରାଟ ହଉଛି ବିବିଧ ଲୋକର ସୃଷ୍ଟି ସ୍ଥିତି ସଂହାର ଲୀଳା ଭୂମି। ପ୍ରଳୟ ସମୟରେ ମୁଁ ସଂକଳ୍ପ କରୁଛି, ତେଣୁ ମୁଁ କାଳ ରୂପରେ ପ୍ରବେଶ କରୁଛି।
ବ୍ରହ୍ମାଣ୍ଡ ଭିତରେ ଅନେକ ଲୋକ ସହିତ ପଞ୍ଚଭୂତରେ ବିଘଟିତ ହଉଛି। ଉଦ୍ଧବ ଶୁଣ, ସୃଷ୍ଟିର ଯେମିତି ଆରୋହଣ ଅଛି ନା, ଆରୋହଣ, ସେମିତି ସୃଷ୍ଟିର ଅବରୋହଣ, ଅବରୋହଣ ତଳକୁ। ସୃଷ୍ଟି ଯେତେବେଳେ ଉପରୁ ତଳୁ ଆସିଲା, ସେମିତି ଲୟ ମଧ୍ୟ ମେଥଡ ଅଛି। ବ୍ରହ୍ମାଣ୍ଡ ଯେତେବେଳେ ଲୟ ହଉଛି ନା, ସେତେବେଳେ ଏଇ ଯୋଉ ଜଗତଟା ଆମେ ଦେଖୁଛୁ ନା, ହଁ, ଏଇ ଯୋଉ ପୃଥିବୀ ତତ୍ତ୍ୱ, ଟୋଟାଲ ପୃଥିବୀ ତତ୍ତ୍ୱଟା ଜଳରେ ଲୀନ ହେଇଯାଉଛି। ଯେମିତି ଏ ଶରୀରଟା ତିଆରି ହେଇଛି, ଏ ପଞ୍ଚମହାଭୂତର ଶରୀର ତିଆରି ହେଇଛି, ଯେତେବେଳେ ମରିଯାଉଛି ବୋଲି ଆମେ କହୁଛୁ, ଜୀବାତ୍ମା ତ ଚାଲି ଯାଉଛି ସୂକ୍ଷ୍ମ ଶରୀର, ଅଲରେଡି ଆମେ ଦେଖିଛନ୍ତି। ଏ ଯୋଉ ପଞ୍ଚ ଭୂତାତ୍ମକ ଶରୀର, ଇଏ ବି ମିଶି ଯାଉଛି। ପ୍ରଥମେ ବାୟୁ ମିଶି ଯାଉଛି, ବାୟୁ ବାୟୁରେ, ତାପରେ ଅଗ୍ନି ଅଗ୍ନିରେ, ଜଳ ଜଳରେ, ପୃଥିବୀ ପୃଥିବୀରେ, ଆକାଶ ଆକାଶ। ପ୍ରାଣୀ ମାନଙ୍କ ଶରୀର ଅନ୍ନରେ ମିଶି ଯାଉଛି, ପୃଥିବୀ ତତ୍ତ୍ୱରେ, ଅନ୍ନ ବୀଜରେ ଲୀନ ହଉଛି। ଏ 22 ନମ୍ବର ଶ୍ଲୋକରେ ଅଛି, ଅନ୍ନେ ପ୍ରଲୀୟତେ ମର୍ତ୍ତ୍ୟମ ଅନ୍ନମ ଧାନା ସୁଲୀୟତେ। ଧାନ ମାନେ ଏଠି ଅନ୍ନ, ବୀଜ। ବି ଧାନା ଭୂମୌ ପ୍ରଲୀୟତେ। ଧାନ ମାନେ ରିଏଲି ବୀଜ। ବୀଜଟା ଭୂମିରେ ହଉଛି, ଆଉ ଭୂମିଟା ଗନ୍ଧ ତନ୍ମାତ୍ରାର। ପୃଥିବୀ ତତ୍ତ୍ୱର ଯୋଉ ତନ୍ମାତ୍ରା ଅଛି ନା, ପୃଥିବୀ ତନ୍ମାତ୍ରା ଦିଟା ଅର୍ଥ, ଗୋଟେ ହଉଛି ସୂକ୍ଷ୍ମ ପଞ୍ଚମହାଭୂତ, ଆଉ ଗୋଟେ ହଉଛି ଆର ଯୋଉ ବିଷୟ, ତାକୁ ମଧ୍ୟ ତନ୍ମାତ୍ରା। ପଞ୍ଚମହାଭୂତର ଯୋଉ ବିଷୟ, କାରଣ ଏଇଟା ଇନହେରେଣ୍ଟ ଥାଏ ସୂକ୍ଷ୍ମ ରୂପରେ, ସେଥିପାଇଁ ତନ୍ମାତ୍ରା କହ, ସୂକ୍ଷ୍ମ ଯୋଉ। ତ ପୃଥିବୀର ତନ୍ମାତ୍ରା, ପୃଥିବୀର ଯୋଉ ବିଷୟ, ତନ୍ମାତ୍ରା ଯଦି ବୁଝିହଉନି, ବିଷୟ ଗନ୍ଧ, ଜଳର ରସ, ଅଗ୍ନିର ରୂପ, ବାୟୁର ସ୍ପର୍ଶ, ସେମିତି ଆକାଶର ଶବ୍ଦ, ଇଏ ଗୋଟିଏ ଗୋଟେ ମିଶିଯାଏ। ତ ପୃଥିବୀ ତନ୍ମାତ୍ରାର ଗନ୍ଧରେ ମିଶେ, ଗନ୍ଧର ମାନେ ପାଣିରେ, ଅର୍ଥାତ୍ ତାର ଯୋଉ ରସ, ତାପରେ ରୂପ, ତାପରେ ସ୍ପର୍ଶ, ତାପରେ ଇଏ, ତାପରେ ଆସିବ ଅହଙ୍କାରକୁ ଆସିବ। ଇନ୍ଦ୍ରିୟ ମାନେ ନିଜ ନିଜ ଦେବତା ମାନଙ୍କୁ ମଧ୍ୟ ଚାଲିଯିବେ ଲୀନ ଯେତେବେଳେ ହେଇଯାଏ। ତାପରେ ତାର ରାଜସ ଅଂଶରେ ମିଶିଗଲା, ଇଏ ତାମସ ଅଂଶରେ ମିଶିଗଲା, ଇଏ ଦେବତା ମାନେ ସାତ୍ವಿକ ଅଂଶରେ ମିଶିଲା, ଯୋଉଠୁ ଆସିଛନ୍ତି ସେଠି ଆସିଲେ। ତାପରେ ଆସିଗଲା ପଞ୍ଚମ ମହତତ୍ଵରେ, ମହତତ୍ଵ ଫେର ହିରଣ୍ୟ ଗର୍ଭରେ, ହିରଣ୍ୟ ଗର୍ଭ ଗୁଣରେ ପରିବର୍ତ୍ତନ ହେଲା, ଗୁଣଟା ପ୍ରକୃତିରେ ପରିବର୍ତ୍ତନ ହେଇଗଲା, ପ୍ରକୃତି କାଳରେ ପରିବର୍ତ୍ତନ ହେଇଗଲା, କାଳ ମାୟାରେ ଲୀନ ହେଇଗଲା, କାଳ ମାୟାମୟ ଜୀବରେ ଲୀନ ହେଇଗଲା, ଜୀବ ଜନ୍ମ ଅର୍ଥାତ୍ ଆତ୍ମା ପରମ ବ୍ରହ୍ମରେ ଲୀନ ହେଇଗଲା। ଦେଖିବାକୁ ଗଲେ ଯେମିତି ଏକମାତ୍ର ପରମ ବ୍ରହ୍ମରୁ ଆସିଥିଲା, ସେଇ ପରମ ବ୍ରହ୍ମରେ ମିଶିଗଲା। ଇଏ ହଉଛି ସାଂଖ୍ୟ ଯୋଗ, ଇଏ ହଉଛି ଜ୍ଞାନ, ଇଏ ହଉଛି ଉପନିଷଦର ତତ୍ତ୍ୱ, ଉପନିଷଦର ସାରାଂଶ। ଯୋଉ ପରମ ବ୍ରହ୍ମ ଏକମାତ୍ର ଏକମୟ ଏବ ଅଦ୍ୱିତୀୟ ବ୍ରହ୍ମରୁ ଆସିଥିଲା, ସେମିତି ଧୀରେ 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 କ୍ରମାନ୍ୱୟରେ ସେଇ ଲୟ ପ୍ରକ୍ରିୟା କହନ୍ତି ବେଦାନ୍ତ ଉପନିଷଦରେ, କଠୋପନିଷଦରେ ଲୟ ପ୍ରକ୍ରିୟା ଅଛି। ଉଦ୍ଧବ ବିବେକ ଦୃଷ୍ଟିରେ ଯେତେବେଳେ ଜାଣିବା କେବଳ ପରମାତ୍ମା ହିଁ ପରମାତ୍ମା, ଯେତେବେଳେ ଯିଏ ସମୁଦ୍ରରେ କେବଳ ଜଳ ହିଁ ଜଳ ଦେଖୁଛି, ତା ପାଇଁ ଏ ଲହଡି ଏ ଢେଉ କେବଳ ବିକଳ୍ପ ମାତ୍ର, ଭ୍ରମ ମାତ୍ର। ଆଉ ଅଧିକ କଣ କହିବି? ସୂର୍ଯ୍ୟୋଦୟ ହେଇଯିବା ପରେ ଯେମିତି ଆକାଶ ଅନ୍ଧକାର ରହିପାରେ କି, ସେମିତି ଜ୍ଞାନ ହେଇଗଲା ପରେ ଆଉ କୌଣସି ଅନ୍ଧକାର ରହିବ। ଦେଖିବାକୁ ଗଲେ କାର୍ଯ୍ୟ ବି ମୁଁ, କାରଣ ବି ମୁଁ, ସୃଷ୍ଟି ବି ମୁଁ, ପ୍ରଳୟ ବି ମୁଁ। ପ୍ରଳୟ ଠାରୁ ସୃଷ୍ଟି ପର୍ଯ୍ୟନ୍ତ ଘଟୁଥିବା ସାଂଖ୍ୟ ବିଧି ମେଥଡ, ଆରୋହଣ ଆଣ୍ଡ ଅବରୋହଣ। ଅବରୋହଣ ମାନେ ଉପରୁ ତଳୁ, ତଳୁ ଉପରୁ ମେଥଡ ମୁଁ ତମକୁ କହିବି। ଭଗବାନ ନିଜେ ହିଁ ନେକ୍ସଟ ଅଧ୍ୟାୟରେ, 25 ଅଧ୍ୟାୟରେ ଗୁଣତ୍ରୟ, ଯୋଉଟା କି ଚତୁର୍ଦ୍ଦଶ ଅଧ୍ୟାୟରେ ଏବେ ରିସେଣ୍ଟଲି ନେଇଛନ୍ତି ଆମେ, ଯୋଉମାନେ ଶୁଣି ପାରୁନାହାନ୍ତି 14 ଅଧ୍ୟାୟ ଜୁଲାଇ ମାସରେ ମୁଁ ନଉଥିଲି, ସେଇଟା ଶୁଣନ୍ତୁ। 5ଟା ଓଡ଼ିଆରେ ମଧ୍ୟ ଅଛି, ହିନ୍ଦୀରେ ମଧ୍ୟ ଅଛି। ହିନ୍ଦୀରେ ମୁଁ ସେପ୍ଟେମ୍ବର 16ରୁ 20 କହିଥିଲି ଏବଂ ହିନ୍ଦୀରେ ଏବେ ରିସେଣ୍ଟଲି ଜୁଲାଇରେ କହିଛି। କାଲି ଆମେ ଗୁଣତ୍ରୟ ଯୋଉ ଚତୁର୍ଦ୍ଦଶ ଅଧ୍ୟାୟର, ଗୀତାର ଚତୁର୍ଦ୍ଦଶ ଅଧ୍ୟାୟ, ଆଉ ଏଇଠି 25 ଅଧ୍ୟାୟରେ ଗୁଣତ୍ରୟ ବିଷୟରେ କହିବେ, କାଲି ଆମେ ଦେଖିବା। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।